ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ। ଯାହା ହଉ, ମାମୁଁ ଘରୁ ଆସିଲା, କେମିତି ଆସିଲା, କାହା ଘରୁ ଆସିଲା, କ'ଣ ଆସିଲା, ମୋଟେ ମାମୁଁ ଘରୁ ଆସିନି। ଆଉ ଯାହା ହଉ ବଡ଼, ଆରେ ଭାଇ, କ'ଣ ଆଉ କହିବା, ସାନ ଭାଇ ତ କହୁଛ ଆଉ। ହଁ, ତେଣୁ ଆଉ ମାନେ ଦୁଃଖ ଲାଗୁଛି। ମାନେ ଦୁଇଟା କଥା ମହାଲକ୍ଷ୍ମୀ ବୁଝେଇଥିଲେ ଭଗବାନଙ୍କୁ ଜଳନ୍ଧର ବିଷୟରେ। କହିଲେ ସିଏ ତମର ବାନ୍ଧବ ବନ୍ଧୁ, ଜିତିଲେ ହାରିଲ, ହାରିଲେ ଯିଏ ମାନେ ବି ହାରିଲ। ତେଣୁ ଆଉ ସେ ସେଇଆ, ଆଉ କାହିଁକି ଆଉ ସେସବୁକୁ ଯିବା। ତେଣୁ ବଢ଼ିଆ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ପ୍ରଥମାଷ୍ଟମୀ ବୁଝଉଥିଲେ। ବଢ଼ିଆ। ଆଜି କ'ଣ କୁଲୁକୁଲିଆ ପାଗ ହେଇଛି ଏ ପ୍ରଥମାଷ୍ଟମୀରେ। ଇଏ କ'ଣ ସାଇକ୍ଲୋନିକାଲ ପାଗ, ବର୍ଷା ଟିପି ଟିପି ପଡ଼ିକି ପୁରା ଧୋଇଦେଲାଣି। ଇଏ ପାଗ ଏଇଥିପାଇଁ ମହାପ୍ରଭୁ କରିଛନ୍ତି ଯିଏ ସବୁ ଯାକ ଧୁଆ ପୋଛା, ଯେମିତି ଅଷ୍ଟମୀ ପର୍ବ ସମସ୍ତେ ପାଳନ କରୁଛନ୍ତି, ଆଉ ସମସ୍ତ ଦୁଆର ମୁହଁ ଧୁଆ ପୋଛା, ସକାଳୁ ସକାଳୁ କବାଟ ବାଡ଼େଇ ସାରିଲେଣି, ମାମୁଁ ଆସିକିରି ଦୁଆର ବାଡ଼େଇ ସାରିଲେଣି, କିନ୍ତୁ ଭଣଜା ଇଆଡ଼େ ଘୋଡ଼ି ହେଇକିରି ମୁହଁରେ ମାନେ ପୁରା ଏକଦମ ମୁହଁ କାନ ଘୋଡ଼ି ହେଇକି ଶୋଇଛି। ତେବେ ଆଉ କେତେ ହୁଳହୁଳି ପଡ଼ିଲାଣି ଆଜି ସକାଳୁ ଘରେ, କାହିଁକି ନା ପିଲା ଉଠିକିରି ଆଗୁଆ କହିଲେଣି ମୋ ନୂଆ ଡ୍ରେସ୍ ଦିଅ, ମୁଁ ପିନ୍ଧିବି। ଇଏ ସବୁ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରମ୍ପରା। ଆଉ ଏ ପରମ୍ପରାରେ ପୁଣି ମହାପ୍ରଭୁଙ୍କ ପାଇଁ ଆହା ମାମୁଁ ଘରୁ କାଲି ବଢ଼ିଆ ସୁନ୍ଦର ମାଧବ। ଯଦିଓ ବାସ୍ତବରେ ଯଥା ଦେହେ ତଥା ଦେବେ ନ୍ୟାୟରେ ପ୍ରଥମାଷ୍ଟମୀରେ ମାମୁଁ ଘରୁ, ମାନେ ମାମୁଁ ଘରୁ ଆସିଲା ଅଷ୍ଟମୀ ଭାର, ମାନେ ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର କଥାଟି ମହାପ୍ରଭୁଙ୍କ ପାଖକୁ ଆସିବା ଏବଂ ପ୍ରତ୍ୟେକ ଓଡ଼ିଆ ଘରକୁ ଯେତେ ସବୁ ଭଣଜା ଭାଣିଜୀମାନଙ୍କ ପାଖକୁ ମାମୁଁ ଘରୁ ଅଷ୍ଟମୀ ବନ୍ଧୁ, ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ କୁହାଯାଏ ମାମୁଁ ଘରକୁ। ଆଉ ମାମୁଁ ଘରେ ଭଣଜା ଇଷ୍ଟ, କାରଣ ସତ କଥା କହିବାକୁ ଗଲେ ମହାଲକ୍ଷ୍ମୀ ପ୍ରସାଦ ମାମୁଁ ଘରେ ଭଣଜା ଖାଇପାରିବ। ଆଉ ଗୋଟିଏ କଥା, ମାମୁଁ ମାଇଁଙ୍କର ପ୍ରଥମ କାର୍ଯ୍ୟ ଯେତେବେଳେ ମାନେ ପ୍ରଥମ ମୁଣ୍ଡନ ସିଏ ହେବ, ଯେତେବେଳେ ଭଣଜା ଆଗ ମାମୁଁ ମାଇଁଙ୍କୁ ତିଳୋଦକ ଅର୍ପଣ କରିବ ଯେତେବେଳେ ତାଙ୍କର ଇହଧାମକୁ। ଆଉ ପୁଣି ଭଣଜା ଯିଏକି ତିନି ପୁରୁଷ ପିତ୍ରାଳୟ ଏବଂ ଯାହାକୁ ଆପଣ ଦେଖିବେ ତାଙ୍କର ମାମୁଁ ଘର, ଇଏ ତିନି ପୁରୁଷକୁ ମଧ୍ୟ ସିଏ ପାଣି ଦେବ। ତେଣୁ ମାମୁଁଙ୍କ ପାଇଁ ଭଣଜା ଭାଣେଜୀ ଏମାନେ ବହୁ ଉର୍ଦ୍ଧ୍ୱରେ। ତେବେ ଏସବୁ ବିଷୟରେ ମାମୁଁ ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର ଆମେ ନିଶ୍ଚିତ ଭାବରେ ତ ଆଲୋଚନା କରିବା, କିନ୍ତୁ ମହାପ୍ରଭୁ ପତିତ ପାବନ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଭକ୍ତି ନିବେଦନ କରିବା ଏବଂ ଚରଣାରବିନ୍ଦରେ ଭକ୍ତି ନିବେଦନ କରି ତାଙ୍କ ମୁଖମଣ୍ଡଳକୁ ଟିକେ ଦର୍ଶନ କଲେ, ପାଦ ତ ଦେଖାଉନାହାନ୍ତି ମହାପ୍ରଭୁ, କାରଣ ଆମେ ସବୁ ଏଡ଼େ ପାପି, ତାଙ୍କ ପାଦ ଦେଖିବାର ସୌଭାଗ୍ୟ ଆମେ ପାଉନେ। କେବଳ ସୁନାବେଶ, ଏମିତି କେତେ ଗୁଡ଼ିଏ ବେଶରେ ମହାପ୍ରଭୁ ହସ୍ତପଦ ଧାରଣ କରୁଛନ୍ତି, ସେଥିରେ ଆମେ କେବଳ ତାଙ୍କ ପାଦ ହସ୍ତ ଦେଖୁଛେ। ଆଉ ନହେଲେ ବାକି ମନ୍ଦିର ଭିତର ବେଳକୁ ସେ ତ ବାହୁ ବିସ୍ତାରିକି ରଖିଛନ୍ତି, ତାଙ୍କର ଆଉ କିଛି ମାନେ ତାର ସେ ଅବଗୁଣ୍ଠନ ତ ନାହିଁ ଆଉ କ'ଣ। ତେଣୁ ଏଠି ବର୍ତ୍ତମାନ ଆପଣ ଦେଖୁଛନ୍ତି କ'ଣ ପୂଜା ପଣ୍ଡା ସାମନ୍ତ ଆସିଗଲେଣି ନା କ'ଣ ଜଣାପଡ଼ୁଛି। ଧୀରେ ଧୀରେ ମହାପ୍ରଭୁଙ୍କର ଅବକାଶ ବେଶରେ ମହାପ୍ରଭୁ ବିରାଜମାନ ଅଛନ୍ତି। ନାଇଁ, ପୂଜା ପଣ୍ଡା ସାମନ୍ତ ଆସିଲା ବେଳେ କ'ଣ ଅଣ୍ଟାରେ ଭିଡ଼ିଲେଣି, ଦେଖାଯାଉ ଟିକେ। ତେବେ ନାଇଁ, ଆରମ୍ଭ ହେଇନି, ସେ ବେଶ ଶୃଙ୍ଗାର ଆରମ୍ଭ ହେଲେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କୁ, ବେଶ ଶୃଙ୍ଗାର ଦେଖିବା। ଏପଟେ କିନ୍ତୁ ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭ ପୁରା ଫାଙ୍କା ଫାଙ୍କା। ଆଜି ଘରେ ଘରେ ହୁଳହୁଳି ପଡ଼ୁଛି ତ, ଆଉ ମହାପ୍ରଭୁଙ୍କ ପାଖରେ ହୁଳହୁଳି ପଛରେ ଆଉ କେଉଁଦିନ ଗଲେ ପକେଇବା। ତେଣୁ ଭକ୍ତଙ୍କର ଭିଡ଼ ଟିକେ କମ, ସହଜେ ବର୍ଷା ଟିପି ଟିପି ପଡ଼ୁଛି। ତେଣୁ ଯେ ମାମୁଁ ଘରୁ ଆସିଲା ଅଷ୍ଟମୀ ଭାର, ହଉ ଲେଖା ଆସିଯାଇଛି। ଆଉ କୁହାଯାଇଥିଲା ଯେ ଲେଖିବ ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର, ଆଉ କ'ଣ କରିବା। ହଁ, ତେବେ ଏବେ ଶୁଣୁଛନ୍ତି, ଆଉ କ'ଣ ଏଗୁଡ଼ାକ ଏବେ ଶୁଣୁଛନ୍ତି କ'ଣ, ଆଉ କ'ଣ ଆମେ ଶୁଣୁନୁ ଆଉ କ'ଣ? ଆରେ ଶୁଣୁଛନ୍ତି ଛାଡ଼ିଦିଅ, ବାସ୍ ଗୋଟିଏ ପଦରେ ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର ବିଷୟରେ ଆଉ ପ୍ରବକ୍ତା ପୁରା ପଣ୍ଡିତ ଭଜରାମ ଶତପଥି ଲେଖା ହେଇଛି। ହଉ, ସବୁ ଧନ୍ୟବାଦ ଦେବା। ତେବେ ଯାହା ହଉ, ତେଣୁ ଆଉ କହିବା କ'ଣ। ଆଜିର ପଞ୍ଜିକାକୁ ଦୃଷ୍ଟିପାତ କଲେ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପ୍ରଥମାଷ୍ଟମୀ ଆଜି ମଙ୍ଗଳବାର। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଯାଉଛି ହାଣ୍ଡି କୁଡ଼ୁଆ ଭାଇ, ମହାପ୍ରଭୁଙ୍କର ମାନେ ବର୍ତ୍ତନ ବାସନ କେଡ଼େ ସୁନ୍ଦର ଦେଖନ୍ତୁ, ୟୁଜ୍ ଆଣ୍ଡ ଥ୍ରୋ, ଗୋଟିଏ ଥର ବ୍ୟବହାର ହେବ। ସୁନା ହାଣ୍ଡି, ୟାକୁ ରତ୍ନ ହାଣ୍ଡି କୁହାଯାଏ। ଏ ହାଣ୍ଡିକୁ ମହାପ୍ରଭୁଙ୍କର ରତ୍ନ ହାଣ୍ଡି କୁହାଯାଏ। ଆପଣମାନେ ଦେଖୁଛନ୍ତି ରତ୍ନ ହାଣ୍ଡି ଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ସିଧା ଆପଣ ସିଂହଦ୍ୱାର ଦେଇକି ଯିବାର ଦୃଶ୍ୟ ଦେଖୁଛନ୍ତି ଏବଂ ଏପଟେ ମହାପ୍ରଭୁ ପତିତ ପାବନ ଚାହିଁ ରହିଛନ୍ତି ଅପଲକ ନୟନରେ, ଭ୍ରୁଲତା ନାହିଁ। ନୟନ ଉପରେ ଭ୍ରୁଲତା କି ସେ କାମ କମାଣ। ମା ଜଣେ ଏଠି ଆଉ ମାନେ ସାଇକେଲ ଟିକେ ଥୋଇ ଦେଇକି ଠିକ ଅଧ ବାଟରେ, ମାନେ ମଝି ବାଟରେ ମୁଣ୍ଡିଆ ହଉ ମୁଣ୍ଡିଆ ମାର, କିନ୍ତୁ ଯାହା ହଉ କିଛି ଅସୁବିଧା ନାହିଁ। ମହାପ୍ରଭୁ ଦୁଃଖ ହାରି ଦୁଃଖ ଶୁଣିବାକୁ ପ୍ରସ୍ତୁତ ଅଛନ୍ତି। ମା ଜଣେ ଭକ୍ତି ନିବେଦନ କରୁଛନ୍ତି ମହାପ୍ରଭୁଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଯେମିତି ଆପଣମାନେ ଦେଖିବେ ଆଜିର ମଙ୍ଗଳବାର, ଇଂରାଜୀ 5-12-2023 ଏବଂ ଆଜିର ସୂର୍ଯ୍ୟୋଦୟ 6ଟା ବାଜି 11 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 3 ମିନିଟ୍ 17 ସେକେଣ୍ଡ, ଅଷ୍ଟମୀ ତିଥି। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ମୃତ ବ୍ୟକ୍ତିମାନଙ୍କର ଏକ ପାଦ ପୁଷ୍କର ଦୋଷ, ରାତ୍ରି 4ଟା ବାଜି 24 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତି କରଣୀୟ। ଦୁଇଟି ଦୃଶ୍ୟ ଦେଖୁଛନ୍ତି, ଦୁଇ ଜଣ ପତିତ ପାବନ ଭଗବାନଙ୍କୁ। ବା ମୋବାଇଲଟା ଗୋଟେ ଜାଗାରେ ରଖ, ଭକ୍ତିରେ ମୁଣ୍ଡିଆ ମାରିବ। କାହିଁ ଆଉ ମୋବାଇଲ ଦେଖିକି, ସେ ତ ରହିଲା, ସେ ଜାଣିକି ଆମେ ବ୍ୟବହାର କରୁ। ମହାପ୍ରଭୁଙ୍କୁ ଆସିଲା ବେଳେ ତାକୁ ଟିକେ ହଁ ଦେଇଦେଲେ, ଦେଖିଲେ, ନିଅ ଧର, ତମେ ରଖ ପକେଟରେ, ମୁଁ ଟିକେ ମୁଣ୍ଡିଆ ମାରିବି। କାରଣ ନିଜ ଜିନିଷ ପ୍ରତି ଜାଗ୍ରତ ରହିବା, ସତର୍କ ରହିବା, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା। କାରଣ ଜିନିଷ ପ୍ରତି ସାବଧାନ ରହିବା ଦରକାର। ଆଉ ଜଣେ ମୁଣ୍ଡିଆ ମାରୁଛନ୍ତି ଭାଇ ଜଣେ, ମା, ଇଏ ମା ଅନ୍ନପୂର୍ଣ୍ଣାଙ୍କୁ ଭକ୍ତି ନିବେଦନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଆଜି ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ଦିନରେ ଯଦି ଆପଣ ଭକ୍ଷଣ କରିବା ନିଷେଧ ଦେଖିବେ, ତାହେଲେ ଆଜି ନଡ଼ିଆ ଭକ୍ଷଣ ନିଷେଧ। ଭାଇ ଆଶ୍ଚର୍ଯ୍ୟ କଥା, ଆଜି ଯଦି ନଡ଼ିଆ ଭକ୍ଷଣ ନିଷେଧ, ତାହେଲେ ଆଜି ତ ଅଷ୍ଟମୀ, ନଡ଼ିଆ ନହେଲେ ପିଠା ହେବନି, କ'ଣ ହେବ? ସତ କଥା କହିବାକୁ ଗଲେ ଅନେକ ଗୁଡ଼ିଏ ତିଥି ଦେବ ଉଦ୍ଦେଶ୍ୟରେ ଯାହା ସମର୍ପିତ ଦ୍ରବ୍ୟ ଭକ୍ଷଣ କରିପାରିବେ। ଅର୍ଥାତ୍ ନଡ଼ିଆ ଆପଣ ପିଠା କଲେ, ମହାପ୍ରଭୁଙ୍କୁ ପୂଜା କଲେ। ଏବଂ ଆଜିର ଦିନର ବିଶେଷତ୍ୱ ରହିଛି, ଯେମିତି ଚତୁର୍ଥୀ ତିଥିରେ ଚନ୍ଦ୍ରଙ୍କୁ ଦର୍ଶନ କଲେ ପାପ ଲାଗିବ, କିନ୍ତୁ ଗଣେଶ ଭଗବାନ ଏଇ ବର ଦେଲେ ଯେ ଚନ୍ଦ୍ରଙ୍କୁ ଦେଖିଲେ ସିନା ପାପ ଲାଗିବ, ଯିଏ ମୋ ପୂଜା ଦିନ ଦର୍ଶନ କରିବ, ଗଣେଶ ଚତୁର୍ଥୀ ଦିନ ଯିଏ ଚନ୍ଦ୍ରଙ୍କୁ ଦର୍ଶନ କରିଥିବ, ସେ ବର୍ଷ ସାରା ଦେଖିଥିଲେ ବି ତାଙ୍କୁ ପାପ ଲାଗିବନି, ସେ ପାପ ମୁକ୍ତ ହେଇଯିବ। ସେଇଭଳି ଆପଣ ମହାପ୍ରଭୁଙ୍କ ନିବେଦିତ ଦିନମାନଙ୍କରେ ଆପଣ ଯଦି ସେ ଦିନରେ ଧରି ନିଅନ୍ତୁ ଆଜି ନଡ଼ିଆ, ଏଥିରେ ଖାଇଲେ କୌଣସି ପ୍ରକାର କ୍ଷତି ନାହିଁ। କିନ୍ତୁ ଅନ୍ୟାନ୍ୟ ଯେତେ ଅଷ୍ଟମୀ ତିଥିରେ କେତେ ଗୁଡ଼ିଏ ତିଥି ଆଜିର ଦିନରେ ଆପଣ ଦେଖିବେ ମାନେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ। ତେବେ ଆଜି ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 2 ମିନିଟ୍ ମଧ୍ୟରେ ଶୁଭବେଳା ଥିଲେ, ପୁଣି 7ଟା ବାଜି 50 ମିନିଟ୍ ଠାରୁ 11ଟା ବାଜି 50 ମିନିଟ୍ ମଧ୍ୟରେ ଶୁଭବେଳା, ଏବଂ 7ଟା ବାଜି 28 ମିନିଟ୍ରୁ 8ଟା ବାଜି 16 ମିନିଟ୍ ମଧ୍ୟରେ ଶୁଭବେଳା, ଏବଂ 9ଟା ବାଜି 4 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ମଧ୍ୟରେ ଶୁଭବେଳା, ଏବଂ 1 ବାଜି 4 ମିନିଟ୍ ଠାରୁ 2ଟା ବାଜି 40 ମିନିଟ୍ ମଧ୍ୟରେ ଶୁଭବେଳା, ଏବଂ 4ଟା ବାଜି 16 ମିନିଟ୍ ଠାରୁ ନିଶାନ୍ତ 5ଟା ମିନିଟ୍ ବାଜି 4 ମିନିଟ୍ ମଧ୍ୟରେ ଶୁଭବେଳା। ବଡ଼ଦାଣ୍ଡରୁ ଦୃଶ୍ୟ ଦେଖୁଛନ୍ତି। ମାହେନ୍ଦ୍ର ବେଳା ଆଜି ସୂର୍ଯ୍ୟାସ୍ତରୁ ରାତ୍ରି 7ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ମାହେନ୍ଦ୍ର ବେଳା ପାଇପାରିବେ। ମା ମୁଣ୍ଡିଆଟିଏ ମାରୁଛନ୍ତି ମହାପ୍ରଭୁଙ୍କୁ। ଭକ୍ତମାନେ ମଧ୍ୟ କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡରେ ଅର୍ଥ ବ୍ୟାରିଗେଟ୍ ବାହାରେ ଯିଏ ଯେମିତି ଟିକେ ମୁଣ୍ଡିଆ ମାରିଲେ ଏବଂ ମହାପ୍ରଭୁଙ୍କ ପାଖକୁ ଗଲେ। ଶ୍ରୀମନ୍ଦିର ଆଜି ପ୍ରଥମାଷ୍ଟମୀ। ଭୋଗମଣ୍ଡପ ସରିବା ପରେ ନୀତି ଆପଣମାନେ ମଧ୍ୟ ଶ୍ରବଣ କରିସାରିଲେଣି ଏବଂ ଆଉ ଥରେ ମଧ୍ୟ ଶୁଣିଲେ କିଛି ଅସୁବିଧା ନାହିଁ। ଦୁଇ ହାତ ଟେକି ଦେଉଛନ୍ତି ଭକ୍ତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ବୃଷ ରାଶି ଆଜି ଗତି ପ୍ରତିରୋଧର ସାମ୍ନା କରିପାରନ୍ତି। ମିଥୁନ ରାଶି ଆଜି ପରିଶ୍ରମ ଅକ୍ଳାନ୍ତ ରହିବ ଏବଂ କର୍କଟ ରାଶି ସୁଖ ହାନିର ସମ୍ଭାବନା ଅଛି। ସିଂହ ରାଶି ବ୍ୟକ୍ତିବିଶେଷମାନେ ଆଜି ସୁଖ ସନ୍ତୋଷ ପ୍ରାପ୍ତି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଅନେକ ଗୁଡ଼ିଏ ପଥରୋଧର ସମ୍ଭାବନା ରହିଛି। ତୁଳା ରାଶି ଆଜି ଦ୍ରବ୍ୟ ଲାଭ କରିବେ। ବିଛା ରାଶି ଆଜି ଚାହୁଁଥିବା କାର୍ଯ୍ୟ ସିଦ୍ଧି ପ୍ରାପ୍ତି ହେବେ। ଧନୁରାଶି ଆଶ୍ୱସ୍ତି ଲାଭ କରିବେ। ମକର ରାଶି ଦେହ ପୀଡ଼ାର ଯୋଗ ଅଛି। କୁମ୍ଭ ରାଶି ଆମୋଦ ପ୍ରମୋଦରେ ଦିନଟିକୁ ଅତିବାହିତ କରିପାରନ୍ତି। ମୀନ ରାଶି ବ୍ୟକ୍ତି ବିଶେଷମାନେ ଆଜି ଦୁଃସାହସିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ଯେହେତୁ ମଙ୍ଗଳବାର, ହନୁମାନଙ୍କ ବାର, ତେଣୁ ହନୁମାନଙ୍କ ଉପାସନାର ବାର, ହନୁମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର। ସିଂହଦ୍ୱାରରେ ଆପଣ ଦେଖିବେ ପ୍ରବେଶ ମାତ୍ରେ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଏପଟେ ମଧ୍ୟ ପତିତ ପାବନ ଭଗବାନଙ୍କୁ ଦେଖୁଛନ୍ତି। ଏଠି ବାମ ପାର୍ଶ୍ୱରେ ଦେଖିବେ କାନପତା ମହାବୀର ମଧ୍ୟ ବିରାଜମାନ କରିଛନ୍ତି ଏବଂ ଚାରି ଦ୍ୱାରରେ ମଧ୍ୟ ହନୁମାନ ରହିଛନ୍ତି। ଆସନ୍ତୁ ସେ ହନୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ଲାଭ କରିବା। ଧ୍ୟାୟେତ୍ ବାଲ ଦିବାକର ଦ୍ୱିତିନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ର ପ୍ରମୁଖୈ ପ୍ରଶଂସି ୟଶସಂ ଦେଦୀପ୍ୟମାନಂ ରଚା ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱ ପ୍ରିୟಂ ସଂରକ୍ତାରୁଣଲୋଚନଂ ପବନଜಂ ପୀତାମ୍ବରାଲଙ୍କୃତಂ। ପ୍ରାତଃକାଳୀନ ବାଳସୂର୍ଯ୍ୟଙ୍କର ଆଭାତୁଲ୍ୟ ଭଳି ଯାହାଙ୍କର କାନ୍ତି, ଯିଏ ଅସୁରମାନଙ୍କର ଗର୍ବନାଶକ କୁମୁଦ ମହାବୀର ମଧ୍ୟ ଅଁଳା ବେଢ଼ା ତଳେ ଆପଣମାନେ ଦର୍ଶନ କରିବାକୁ ପାଆନ୍ତି, ଏବେ ମଧ୍ୟ ପାଉଛନ୍ତି। କୁମୁଦ ମହାବୀର ବା ଧ୍ୱଜ ମହାବୀର ବୋଲି ତାଙ୍କୁ ମଧ୍ୟ କୁହାଯାଏ, ଯାହାଙ୍କର ଯଶକୁ ଦେବରାଜ ଇନ୍ଦ୍ର ଏବଂ ପ୍ରମୁଖ ଦେବଗଣ ମଧ୍ୟ ପ୍ରଶଂସା କରନ୍ତି, ଯାହାଙ୍କର ସୌନ୍ଦର୍ଯ୍ୟ ଦୀପ୍ତିମନ୍ତ, ସୁଗ୍ରୀବାଦୀ ସମସ୍ତ ମର୍କଟମାନଙ୍କ ସହିତ ଯେ ଯୁକ୍ତ ହୋଇଥାନ୍ତି, ଯେ କଥିତ ପରମାର୍ଥିକ ଗୂଢ଼ ଜ୍ଞାନର ପ୍ରିୟ ଏବଂ ଯାହାଙ୍କର ଚକ୍ଷୁ ରକ୍ତ ଭଳି ଲାଲ, ହଳଦୀ ବର୍ଣ୍ଣର ବସ୍ତ୍ରରେ ଯିଏ ଶୋଭିତ, ସେହି ପବନ ପୁତ୍ର ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସେଇ ପବନ ପୁତ୍ରଙ୍କୁ ଧ୍ୟାନ କରିବା ନିହାତି ଆବଶ୍ୟକ ଏବଂ ସେ ହିଁ ଆମର ମଙ୍ଗଳ ବିଧାନ କରିବେ। ମଙ୍ଗଳବାରରେ ନିଶ୍ଚିତ ଭାବରେ ସମସ୍ତଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଥର ଆସିବା ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର। ଅଷ୍ଟମୀ ଭାର ମାମୁଁ ଘରୁ। ପୁଣି ଆଜି କ'ଣ ନା ପ୍ରଥମାଷ୍ଟମୀ। ସର୍ବପ୍ରଥମେ ଦେବନୀତି ହିସାବରେ ଯେତେବେଳେ ଭୋଗମଣ୍ଡପ ମହାପ୍ରଭୁଙ୍କର ବଢ଼ିଯିବ, ତିନି ବାଡ଼ରେ ମଇଲମ କରି ପୂଜା ପଣ୍ଡା ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ନୀତି ହେବ। ଆମେ ଆଗରୁ ସ୍ନାନ ବିଷୟରେ ଆଲୋଚନା କରିଛେ। ବଢ଼ିଆ ସୁନ୍ଦର ଦୃଶ୍ୟ ବାବା, ଇଏ କ'ଣ ଚୁନୁରି? ଆଁ ଏସବୁ ଓଢ଼ଣୀ ଗୁଡ଼ାକ ଦେଖାଯାଉଛି, ସବୁ ଗୁଡ଼େଇ ଗୁଡ଼େଇ ରଖିଛନ୍ତି। ଇଏ ମାନେ ସତେ ଯେମିତି ବୋଳା ଗୁଡ଼ାକ ଆପଣ ଦେଖୁଛନ୍ତି ବିକ୍ରି କରିବାକୁ ସିଂହଦ୍ୱାରେ। ଇଏ ବୁଲା ବିକାଳି, ୟାଙ୍କୁ ସବୁ ବୁଲା ବିକାଳି ବ୍ୟବସାୟ, ଯାହାଙ୍କୁ ଭଲ ଲାଗିଲା ଯିଏ ଯେମିତି ନେଲା। କିନ୍ତୁ ବଢ଼ିଆ ସବୁ ରଙ୍ଗୀନ, ନାଲି, ନେଳି, ଘନ ନୀଳ, ଆଉ କ'ଣ ଟିକେ ଦେଖି କ'ଣ କ'ଣ ରଖିଛ ବାବା? କେତେ ଲେଖା ଏଗୁଡ଼ାକ ବାବା? ଇଏ ସବୁ ଓଡ଼ିଆ ବୁଝିବେନି, ଇଏ ବାହାରୁ ଆସିଛନ୍ତି, ଏସବୁ ଅଧେ ହିନ୍ଦୀ ବୁଝିବେ। ହଁ, ଧଳା, ଆରେ ବାବା, ରଙ୍ଗୀନ ପୁଣି ଅଛି କେତେ ଗୁଡ଼ିଏ। कितना रुपए भाई? 200 रुपए। 200 रुपए? अरे हमने तो देखा ही नहीं 200 रुपए। ଶେଷକୁ ଦବ 50 ଟଙ୍କା କି 60 ଟଙ୍କାରେ। ଏଇଭଳିଆ ପାଠ। ତେବେ ଯାହା ହଉ, ଯାହାର ଯେମିତି ଆବଶ୍ୟକ ଯିଏ ଯେମିତି ନେବେ। ତେଣୁ ଏ ରଙ୍ଗ ମାନେ ଦେଖିବାକୁ କିନ୍ତୁ ବଡ଼ ସୁନ୍ଦର ଆଟ୍ରାକ୍ସନ୍ ଲାଗୁଛି। ହଳଦିଆ ଆଉ ଧଳା ରେ କଳା, ହଁ, ସବୁଜ, ବଢ଼ିଆ ବଢ଼ିଆ ଚୁନି ସବୁ ରହିଛି। ଆଉ କାହିଁ ବେକାର ଏଇ ପିଲା ଗୁଡ଼ାକ ଯାଇକି ସବୁ ନେଇକି ଆସୁଛନ୍ତି ଏତେ ପଇସା ଦେଇକି, ମୁଁ ଜାଣିପାରୁନି। ଖାଲି ବାପା ମାଆଙ୍କ ପକେଟ ଖାଲି କରିବା ପାଇଁ ପିଲା ଚାହିଁଛନ୍ତି। ଏପଟେ ଦେଖୁଛନ୍ତି ସ୍ନାନ ମଣ୍ଡପ, ହଁ, ବଢ଼ିଆ ସୁନ୍ଦର ସୁନ୍ଦର ମାନେ ପଦ୍ମ କଢ଼ି ଚାରୋଟି, ଛୋଟିଆଟିଏ ସୁଦର୍ଶନଙ୍କର ଆପଣ ଦେଖୁଛନ୍ତି। ଏପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ମଧ୍ୟରେ ସୁଭଦ୍ରା, ଭକ୍ତମାନେ କିଛି ବସିଛନ୍ତି ଏଇ ସ୍ନାନ ମଣ୍ଡପ ଉପରେ। ପୁଣି ଆମେ ଆସିଗଲେ ସିଂହଦ୍ୱାରକୁ। ତେବେ ଯେତେବେଳେ ମହାସ୍ନାନ ନୀତି ବଢ଼ିଯିବ, ପାଳିଆ ପୁଷ୍ପାଳକ ଶ୍ରୀ ବିଗ୍ରହମାନଙ୍କୁ ନୂଆ ଲୁଗା ଲାଗି କରିବେ। ନୂଆ ଲୁଗା, ଆଜି ନୂତନ ବସ୍ତ୍ରର ଅଷ୍ଟମୀ। ସତ କଥା କହିବାକୁ ଗଲେ ତିନି ବାଡ଼ରେ ଯେତେବେଳେ ଚନ୍ଦନ ବିଜେ କରେ ଘଟୁଆରୀ ଚନ୍ଦନ ଠାରୁ ପୂଜା ପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ସେବକ ମା ଘଟୁଆରୀ ଚନ୍ଦନ ଘରଠାରୁ ଚନ୍ଦନ ବିଜେ କରେଇ ଆଣି ତିନି ବାଡ଼ରେ ଲାଗି କରନ୍ତି। ତାପରେ ବେଶ ଏବଂ ଅଳଙ୍କାରରେ ବିମଣ୍ଡିତ ହୋଇ କର୍ପୂର ଲାଗି ପରେ ପୁଷ୍ପାଳକମାନେ ସିଂହାସନରୁ ଓହ୍ଲେଇ ଆସନ୍ତି। ସିଂହାସନ ଚଢ଼ିବା ଓହ୍ଲେଇବା ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା। ବଢ଼ିଆ ସୁନ୍ଦର ଭାବରେ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। ଏପଟେ ମଧ୍ୟ ଦେଖୁଛନ୍ତି ଚକା ବୈଠିଆ, ହା ଏ ଚକା ବୈଠିରେ ଯିଏ ଯେମିତି ଯାହା କିଛି ରେଜା ପଇସା ଯିଏ ପକାନ୍ତି, ଏଠି ବସିଛନ୍ତି, ଯାହାଙ୍କର ସେ ଯିଏ ଦାୟିତ୍ୱ ବହନ କରୁଛନ୍ତି ସେ ଜାଗାର, ସିଏ ତାଙ୍କର କିଛି କୋଲା ରେଜା ପଇସା ଯିଏ ଯାହା ପକେଇଲା, ଆଉ କ'ଣ। ଆରେ ଭାଇ, ତୀର୍ଥକ୍ଷେତ୍ରରେ ଦାନ କରିବା ଆବଶ୍ୟକ, ହାତ ପବିତ୍ର ହୁଏ ଦାନ କଲେ। ତେଣୁ ସିଂହଦ୍ୱାରର ଦୃଶ୍ୟ ସହିତ ଆପଣମାନେ ସ୍ନାନ ମଣ୍ଡପର ଦୃଶ୍ୟ ଦେଖୁଛନ୍ତି। ଏଠି ଭକ୍ତମାନେ, ପିଲାମାନେ, କୁଆଡ଼େ ଚାହିଁଛ ରେ ପିଲେ? କ'ଣ ବର୍ଷା ପଡ଼ିଲେ କି କ'ଣ ଉପରକୁ ଚାହୁଁଛ? 1, 2, 3, 4 ପଞ୍ଚ ପାଣ୍ଡବ ବସିଯାଇଛନ୍ତି। ସେପଟେ ଉପରେ କିଏ? କର୍ଣ୍ଣ। ଆଉ ଏପଟେ କିଏ ସେ ବସିଛ? ନାଇଁ, ଇଏ ବଢ଼ିଆ ସୁନ୍ଦର ଭାବରେ ବସିଛନ୍ତି ଏଠି। ହଁ, ତାପରେ ଆଉ ସେପଟେ ଇଏ ସେ ମୁଣ୍ଡିଆ ଜଣେ ମାରୁଛନ୍ତି ଭକ୍ତ, ଆପଣ ଦେଖୁଥିଲେ କେଡ଼େ ମାନେ ବାସ୍ତବରେ ପ୍ରାତଃ ସମୟରେ ସକାଳୁ ସକାଳୁ ଇଏ ସ୍ନାନ ମଣ୍ଡପର ଦର୍ଶନଟି ଆଗମନ। କାହିଁକି ନା ସକାଳୁ ପ୍ରଥମ ନିତ୍ୟକର୍ମ ହେଉଛି ସ୍ନାନ ଶୌଚାଦି କର୍ମ। ସେଇଥିପାଇଁ ମହାପ୍ରଭୁ ସକାଳୁ ସକାଳୁ ଆପଣ ଦେଖିବେ ପହଣ୍ଡି। ଏ ଦେଖନ୍ତୁ, ସେ କେତେ ଗୋଛା ସେ କାନ୍ଧରେ ପକେଇଛନ୍ତି ସେ ବାବୁ। ଇଏ କ'ଣ ସ୍ପୋକ ସହ ଆମକୁ ଦେଖେଇ ସାରିଲେଣି? କ'ଣ ରିକ୍ସାର ସ୍ପୋକ? ସାଇକେଲ ତ ନୁହଁ ଇଏ। ଏତେ ମୋଟା ମୋଟା ସାଇକେଲ ସ୍ପୋକ କୋଉଠୁ ଆସିବ? ତାର ଗୁଡ଼ାକ। ଆରେ ନାଇଁ, ହଁ, ରିକ୍ସା ତ ଆଉ କ'ଣ, ଯାହା ପାଉଛ ତାହା ଦେଖେଇ ଦେଉଛ। ହଉ ଦେଖ ଦେଖ, ଦେଖୁଛନ୍ତି ସେତେବେଳର ଇଏ ସ୍ପୋକ ଗୁଡ଼ିକ। ସେ ସେତେବେଳର ଲୁହା ଭାରି ମଜବୁତ ଯେ, ଏବେ ସବୁ ଆସୁନି, ମାନ ହାରି ସାରିଲେଣି ଏବେ ସବୁ। ଆଉ ସେ ମାନେ ଆଗରୁ ଜଣେ ଜଣଙ୍କର ଅଛି ଇଂଲିଶ ରାଲେ ସାଇକେଲ ଗୋଟେ ଗୋଟେ ପଡ଼ିଥିବ, ସେ ରଡ଼ ସେମିତି ଟିଙ୍ଗ ଟିଙ୍ଗ ହେଉଥିବ, ତା ଦେହରେ ଟିକେ ବାଜେଇଲେ। ଏଇଲେ ଆଣିବେ 2 ମାସ 6 ମାସର ଛୁଆ ଗଡ଼େଇ ଦେଇ ଆସିଲା ବେଳକୁ କ'ଣ ନା ରଡ଼ ଭାଙ୍ଗିଗଲା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେବେ ଯେତେବେଳେ ପୁଷ୍ପାଳକମାନେ ସିଂହାସନରୁ ଓହ୍ଲେଇ ଆସନ୍ତି, ତାପରେ ସୁଦୁସୁଆର ପୂଜା ଠା କରିବା ପରେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପୁତ୍ର ଏବଂ ମୁଦିରସ୍ତ ସେବକ ବରୁଣ ପୂଜା କରିଥାନ୍ତି। ଆରେ ବରୁଣ ପୂଜା କ'ଣ ଆଜି? ଏ ବରୁଣ ଏବେ ଦେଖୁଛନ୍ତି ଆପଣମାନେ ଚାହାଣୀ ମଣ୍ଡପ, ମହାପ୍ରଭୁଙ୍କର ଆନନ୍ଦ ବଜାର ଭିତରେ ଥିବା ଚାହାଣୀ ମଣ୍ଡପ। ଟିକେ ମାଙ୍କୁ ଦର୍ଶନ କରିଦେବା। ମଗୁସୁର ମାସ, ଅରୁଣକୁ ଦର୍ଶନ କରିବା। ବାସ୍, ବାଲ ସୂର୍ଯ୍ୟ, ଉଦୟକାଳୀନ ସୂର୍ଯ୍ୟଙ୍କର ନାମ ଅରୁଣ। ଏପଟେ ପଦ୍ମ ପାଖୁଡ଼ା ଉପରେ, ପଦ୍ମ ଆସନ ଉପରେ ଅରୁଣ ମଧ୍ୟ ବିରାଜମାନ। ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭର ଶୀର୍ଷ ଭାଗ, ଏପଟେ ପତିତ ପାବନ ମହାପ୍ରଭୁ ଏବଂ ଉଭୟଙ୍କର ସମତା ଆପଣ ଦେଖନ୍ତୁ କେମିତି। ମାନେ ଭଗବାନ ଯେମିତି ଭକ୍ତଙ୍କୁ ବି ରଖିଛନ୍ତି ସେମିତି ସମାନ ଭାବରେ। ମୁଁ ଯାହା ଖାଇବି ମୋ ଭକ୍ତ ସେୟା ଖାଇବେ, ଆଉ ମୁଁ ଯେମିତି ମାନେ ବିଶ୍ରାମ କରିବି ମୋ ଭକ୍ତ ସେମିତି ବିଶ୍ରାମ କରିବେ। ଏ ଭଗବାନଙ୍କ ପାଖରେ ସମସ୍ତଙ୍କୁ ସମାନତା ଯେଉଁ ଦୃଷ୍ଟି। ଏପଟେ ମାଆଙ୍କୁ ଦେଖୁଛନ୍ତି, ଇଏ ମା କେଡ଼େ ସୁନ୍ଦର ଭାବରେ ମାନେ ସଦାବେଳେ ମା ଚାହିଁଛି ମୋ ପୁଅ ଝିଅ ଆଜି ସବୁ ପରୁଆଁ ହେଉଛନ୍ତି, ମା ଦେଖିକି ବେଶୀ ଖୁସି। ଆଚ୍ଛା ଗୋଟେ କଥା କହିଲେ, ଆଜି ତ ମାଆକୁ କିଛି ମିଳିବନି, କିନ୍ତୁ ମା କ'ଣ କରୁଛି, ରାତି ଅଧରୁ ଉଠି ଖାଲି ମାନେ ଅଥାର ଲଦି ଏଣ୍ଡୁରି ପିଠା କରି ସବୁ ଥୋଇ ଠାକୁରଙ୍କୁ ପୂଜା କରି ସନ୍ତାନମାନଙ୍କୁ ଆଗ ପିନ୍ଧେଇବାରେ ଲାଗିଲାଣି। ଯାହାଙ୍କର ଘରେ ମାମୁଁ ଅଛନ୍ତି ସେ ତ ପିନ୍ଧେଇଲେ, ଯଦି କିଏ କିଛି ପଠେଇ ଦେଇଛନ୍ତି, ନହେଲେ କା ଆଈ ଦେଲେଣି ପଇସା, କା ମାମୁଁ ଦେଲେଣି। ଆଜି ପିଲାଙ୍କର ପୁରା ଏକଦମ ଚୌକା ଛକା ଆଜି ପିଲାମାନେ। ତେବେ ଇଏ କ'ଣ ପୁଣି ତିନୋଟି ଦୃଶ୍ୟ, ଏପଟେ ପତିତ ପାବନ, ସେପଟେ ପତିତ ପାବନ, ଉପରେ ମା ମହାଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ। ବାସ୍ତବରେ ଶଙ୍କର ଭଗବାନ ଯେମିତି ଗଙ୍ଗାଙ୍କୁ ମଥାରେ ଧାରଣ କରି ରଖିଛନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀକି ଧାରଣ କରିକି ରଖିଛନ୍ତି ଶୀର୍ଷରେ, ଗୁମୁଟର ଶୀର୍ଷରେ ଖଜା। ଏ ଭୋଗ ଲାଗିବ ଆଜି, ପିଠା ମିଠା, ପିଠା ସାଙ୍ଗକୁ ମିଠା, ଏଣ୍ଡୁରି ସାଙ୍ଗକୁ କ୍ଷୀରି। ମହାଲକ୍ଷ୍ମୀ କହିନଥିଲେ କ୍ଷୀରି କି ଏଣ୍ଡୁରି ସାକ୍ଷୀ, ମାନେ ତମ ବୁଝାମଣା ଯେମିତି ଗଉଡ଼ିଆ ବୁଝାମଣା, ସେମିତି ଗୋପୀମାନଙ୍କ ବୁଝାମଣା। ତେଣୁ ତମ ଦୁଇ ଜଣକୁ ନେଇ ତମ ଜଣେ କ୍ଷୀରି ହେଲେ ଜଣେ ଏଣ୍ଡୁରି, ତମେ ଏଣ୍ଡୁରି ହେଲେ ସେମାନେ କ୍ଷୀରି, ଆଉ କ'ଣ। ଏ ମା ମହାଲକ୍ଷ୍ମୀ ଏଇ କଥା କହିଥିଲେ। ଆପଣମାନେ ଦେଖୁଛନ୍ତି ବଢ଼ିଆ ସୁନ୍ଦର ତିନୋଟି ଦୃଶ୍ୟ ଏବଂ ଏପଟେ ମହାପ୍ରଭୁ ଅନେକ ରୂପ, ମା ମଧ୍ୟ ଅନେକ ରୂପ ଧାରଣ କରନ୍ତି ଆବଶ୍ୟକ ସ୍ଥଳରେ। ତେବେ ଏଇ ଯେଉଁ ନୀତି ମହାପ୍ରଭୁଙ୍କର ପାଳନ କରାଯାଏ, ପ୍ରଥମାଷ୍ଟମୀ ନୀତି, ତାପରେ କ'ଣ ହୁଏ ନା ପୂଜା ପଣ୍ଡା ମାନେ ପୂଜା ସମାପନ ପରେ ଭିତରେ ପାଣି ପଡ଼ି ମଧ୍ୟାହ୍ନ ଧୂପ ଉଠି ସାରିବା ପରେ ତିନି ବାଡ଼ରେ ମଙ୍ଗଳାର୍ପଣ, ତାପରେ ମାନେ ଆମର ଫୁଲପୁରିଆ ଖଦି ଏବଂ ଛେଦା ପ୍ରସାଦ ଲାଗି ବନ୍ଦାପନା ହୁଏ। ପ୍ରଥମାଷ୍ଟମୀ ଦିନ ମନ୍ଦିରରେ ଏଇଭଳି ବିଶେଷ ନୀତି ପାଳନ ଆମେ ସଂକ୍ଷେପରେ ବର୍ଣ୍ଣନା କଲେ। ତେବେ ଗୋଟିଏ କଥା ଆସେ, ଏଇ ଯେଉଁ ମାମୁଁ ଘରୁ ଭାର ଆସିବା ଏବଂ ଏଇ ଯେଉଁ ଅଷ୍ଟମୀ ଆଜିର ପ୍ରଥମାଷ୍ଟମୀ କି ସମସ୍ତେ ତ ପ୍ରଥମାଷ୍ଟମୀ କୁହନ୍ତି, ଇଏ ପ୍ରଥମାଷ୍ଟମୀର ଅନେକ ଗୁଡ଼ିଏ ନାମକରଣ କରାଯାଏ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ। ପତିତ ପାବନଙ୍କ ସିଂହଦ୍ୱାର ସମ୍ମୁଖରୁ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ। ଏଇ ଅଷ୍ଟମୀ କି ପ୍ରଥମାଷ୍ଟମୀ, ପଢ଼ୁଆ ଅଷ୍ଟମୀ, ସୌଭାଗ୍ୟ ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ, କାଳଭୈରବାଷ୍ଟମୀ, ପାପନାଶିନୀ ଅଷ୍ଟମୀ ଏବଂ ପୋଢ଼ୁଆ ଅଷ୍ଟମୀ, ଜ୍ୟେଷ୍ଠାଷ୍ଟମୀ, ପୋତୁଆ ଅଷ୍ଟମୀ, ଯାହା ପୋଢ଼ୁଆ ବା ପଢ଼ୁଆର ଅପଭ୍ରଂଶ ଶବ୍ଦ ନାମକରଣ କରାଯାଏ। ଏବଂ ସର୍ବଶ୍ରେଷ୍ଠ ହେଉଛି ପ୍ରଥମାଷ୍ଟମୀ। ଆଶ୍ଚର୍ଯ୍ୟର କଥା, ଏଇ ଯେଉଁ ପ୍ରଥମାଷ୍ଟମୀ, ସତ କଥା କହିବାକୁ ଗଲେ ଏଇ ଓଡ଼ିଆ ପାଞ୍ଜି ଅନୁସାରେ ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥି। ମାସଟି ପୁଣି ପ୍ରଥମ ମାସ, ବର୍ଷର ପ୍ରଥମ ମାସ ହେଉଛି ମାର୍ଗଶିର ମାସ, ପ୍ରଥମ ମାସ, ଏବଂ ପ୍ରଥମ ପର୍ବ ହିଁ ପ୍ରଥମାଷ୍ଟମୀ, ସେଥିପାଇଁ ୟା ନାଁ ପ୍ରଥମାଷ୍ଟମୀ। 8 ସଂଖ୍ୟାକୁ ମହାନତା ବୃଦ୍ଧି କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, 9 ସଂଖ୍ୟାର ମହାନତା ବୃଦ୍ଧି କରିଛନ୍ତି ଭଗବାନ ଶ୍ରୀରାମ ଏବଂ 10 ସଂଖ୍ୟାକୁ ମହାନତା ବୃଦ୍ଧି କରିଛନ୍ତି ମା, ଯାହା ବିଜୟା ଦଶମୀ। ଅର୍ଥାତ୍ ଏଇଭଳି ଯଦି ଆପଣ ଦେଖିବେ, ବ୍ୟାରିଗେଟ୍ ଭିତରେ ଟିକେ ଫାଙ୍କା, ଭକ୍ତମାନେ ଆନନ୍ଦ ମନରେ ଯାଉଛନ୍ତି ଦର୍ଶନ କରିବା ପାଇଁ। ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରିକ୍ସାଟିଏ ଆଗରେ ଯାଉଛି, ଇଏ କେଉଁ ମଝିରେ ନେଇକରି କେମିତି ଯେଉଁ ପ୍ଲାଷ୍ଟିକ୍ ବ୍ୟାରିଗେଟ୍ ରହିଛି ତା ମଝିରେ ନେଇକି ଏ ଦୃଶ୍ୟ ଆମକୁ ସବୁ ଦେଖାଉଛନ୍ତି। ବଢ଼ିଆ, ଇଏ ସବୁ ବଡ଼ ବଡ଼ ପ୍ଲାଷ୍ଟିକ୍ ବ୍ୟାରିଗେଟ୍ ସବୁ ହାୱା ଯିବା ପାଇଁ, ଦେଖିବା ପାଇଁ ଏପଟେ ସବୁ ରହିଛି, ଏପଟେ ବଡ଼ ବଡ଼ ମୋଟା ମୋଟା। ତେବେ ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିଟି ପ୍ରଥମାଷ୍ଟମୀ। ସ୍ୱର୍ଗତ ଗୋପାଳ ପ୍ରହରାଜଙ୍କ ଭାଷାକୋଷ ଅନୁସାରେ ଯଦି ଆପଣ ପ୍ରଥମାଷ୍ଟମୀକି ଦେଖିବେ, କର୍ମଦା ପ୍ରଥମ ଯୁକ୍ତ ଅଷ୍ଟମୀ ସମାନେ ପଢ଼ୁଆ ଅଷ୍ଟମୀ ବା ପ୍ରଥମାଷ୍ଟମୀ। ଏ ଦିନ ବଂଶର ପ୍ରଥମ ଜାତ ସନ୍ତାନ ବା ଜ୍ୟେଷ୍ଠ ପୁତ୍ରମାନେ ନବବସ୍ତ୍ର ପରିଧାନ କରନ୍ତି, ତାଙ୍କୁ ବନ୍ଦାପନା ଏବଂ ମିଷ୍ଟାନ୍ନ ଭକ୍ଷଣାଦି କରାଯାଏ। ତେଣୁ ତାକୁ ଜ୍ୟେଷ୍ଠାଷ୍ଟମୀ ବୋଲି କୁହାଯାଏ। ଜ୍ୟେଷ୍ଠ ମାସର ଅଷ୍ଟମୀ ଜ୍ୟେଷ୍ଠାଷ୍ଟମୀ। ଇଏ ଜ୍ୟେଷ୍ଠ ମାସ ଅନୁସାରେ ନୁହେଁ, ଜ୍ୟେଷ୍ଠ ସନ୍ତାନମାନଙ୍କୁ ନବବସ୍ତ୍ର ପରିଧାନ କରେଇଥିବାରୁ, ବନ୍ଦାପନା କରାଯାଉଥିବାରୁ, ମିଷ୍ଟାନ୍ନ ଇତ୍ୟାଦି ତାଙ୍କୁ ପ୍ରଦାନ କରାଯାଉଥିବାରୁ ଏହାକୁ ଜ୍ୟେଷ୍ଠାଷ୍ଟମୀ ମଧ୍ୟ କେତେ କୁହନ୍ତି। ଆଉ ଆଜି ସବୁଠୁ ବଢ଼ିଆ ମାନେ ଭୁବନେଶ୍ୱରରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯାତ୍ରାର ଦିବସ, ପ୍ରଥମ ଯାତ୍ରା ମଧ୍ୟ ଭୁବନେଶ୍ୱରରେ। ବାସ୍ତବରେ ଆଜିର ଦିନରେ ପରିବାରର ଜ୍ୟେଷ୍ଠ ସନ୍ତାନର ସୁଖ ସମୃଦ୍ଧି ଏବଂ ଦୀର୍ଘ ଜୀବନ ପାଇଁ ପୂଜାବିଧି ଅନୁଷ୍ଠିତ କରାଯାଏ। ମାମୁଁ ଘରୁ ଆସିଥାଏ କ'ଣ ନା ଅଷ୍ଟମୀ ଭାର। ସାଧାରଣତଃ ଜ୍ୟେଷ୍ଠ ପୁତ୍ର ବା କନ୍ୟା ସ୍ନାନ ପରେ ନବବସ୍ତ୍ର ପରିଧାନ କରନ୍ତି ଏବଂ ନବବସ୍ତ୍ର ପରିଧାନ କରିସାରିବା ପରେ ମା ମାନେ ତାଙ୍କୁ ବନ୍ଦାପନା କରନ୍ତି। ବନ୍ଦାପନା କେମିତି କରନ୍ତି? ପ୍ରଥମେ ଆପଣ ନୀତି ଦେଖନ୍ତୁ। ପଞ୍ଚପଲ୍ଲବ ଅର୍ଥ ପାଞ୍ଚ ପ୍ରକାର ପତ୍ର, ବ୍ୟାଖ୍ୟା କଲା ବେଳକୁ ସମୟ ପାଇବନି। ପଞ୍ଚଶସ୍ୟ, କଳସ ପୂଜା ଏବଂ ବରୁଣ ପୂଜା ହେଇଥାଏ ଆଜିର ଦିନରେ ଘରମାନଙ୍କରେ। ଆଉ ଏମିତି ଗୋଟେ ପିଠା ହୁଏ ଯାହାକି ଅନ୍ୟ ଦିନମାନଙ୍କରେ ବା ଅନ୍ୟ ପର୍ବରେ କେବେ ହୁଏ ନାହିଁ। ହୁଏ କେବେ ନା ରଜ ସମୟରେ, କାରଣ ରଜ ବହୁ ପରେ ଆସିବ। ଯେମିତି ଆମେ ଗତକାଲି ମଧ୍ୟ କହୁଥିଲେ, ମହାପ୍ରଭୁ ଦେବ ଦୀପାବଳି ପାଳି ସାରିବା ପରେ ଆମେ ଦୀପାବଳି ପାଳେ, ଯେହେତୁ ଆଦ୍ୟ ମାର୍ଗଶିର ଇଏ, ତେଣୁକରି 11 ମାସ ପରେ ଆମେ ପାଳିଥାଏ, କାରଣ ମହାପ୍ରଭୁ ମାର୍ଗଶିରରେ ପାଳିଥାନ୍ତି। ସେଇଭଳି ମାର୍ଗଶିର ମାସରେ ଯେଉଁ ପର୍ବରେ ଗୋଟିଏ ପିଠା ପ୍ରସ୍ତୁତ ହୁଏ ତାହା ହେଉଛି ଏଣ୍ଡୁରି ପିଠା। ଇଏ ପ୍ରଥମାଷ୍ଟମୀର ବିଶେଷତ୍ୱ। ରଜରେ ଯେମିତି ରଜର ମାନେ ପ୍ରସିଦ୍ଧ, ରଜରେ ଏଣ୍ଡୁରି ପିଠା ହୁଏ, କିନ୍ତୁ ରଜର ପ୍ରସିଦ୍ଧ ହେଉଛି ପୋଡ଼ ପିଠା। ଅନନ୍ତ ବ୍ରତ ଦିନ ଲଡ଼ୁ କାକରା, ବଡ଼ ଓଷାରେ ମଣ୍ଡା ପିଠା। ଏଇ କ'ଣ ପଥର ସବୁ, ମାଙ୍କଡ଼ା ପଥର ସବୁ ସାଇଜ ହେଇକି ରହିଛି, କୁଆଡ଼େ କୁଆଡ଼େ ସବୁ ଗଲେଣି। ଆମର ଆମ ମାନେ କଳ ଦର୍ପଣରେ ଆମ କ୍ୟାମେରା କ'ଣ ସେ ଯେଉଁ କୁହାଗଲା ମାନେ ଚିତ୍ର ଉତ୍ତୋଳନ ଯନ୍ତ୍ର, ତାର କ'ଣ ଅଛି? ତାକୁ ଯୁଆଡ଼େ ପକେଇବେ ସେ ସିଆଡ଼େ ଚିତ୍ର ଉତ୍ତୋଳନ କରିବ। ଏମିତି କହୁନି କ୍ୟାମେରା ଯେଉଁ ଓଡ଼ିଆରେ, କିନ୍ତୁ CAMERA ଇଂରାଜୀରେ। କିନ୍ତୁ ମୋର କିଛି ନାହିଁ, ମୁଁ ଯାହା ଦେଖିଲି ତାହା କହିଲି। କିନ୍ତୁ ତାକୁ ଜଣେ ଚାଳନ କରନ୍ତି, ତେଣୁ ତାର ବୋଲି ଗୋଟେ କିଛି ନଥାଏ। ଯେମିତି ତାକୁ ସୁଇଚ୍ ଟିପିବେ ସେ ସେମିତି ଦେଖେଇବ, ଚିତ୍ର ଦେଖେଇବ। ଯୁଆଡ଼ିକି ବୁଲେଇବେ, ଇଏ ହେଉଛି ମଣିଷ, ଦୈବ ଦୌଡ଼ି ମଣିଷ ଗାଈ, ଯେମିତି ଦୈବ ହାତରେ ଯେମିତି ଏ ଯନ୍ତ୍ର ସେମିତି ମାନବର ଅଧୀନ। କାରଣ ଇଏ ଯେମିତି ବର୍ତ୍ତମାନର ତ ସମୟ ସତ୍ୟ ଯୁଗ, ମନ୍ତ୍ର ଯୁଗ, ତ୍ରେତୟା ଯୁଗ, ତନ୍ତ୍ର ଯୁଗ, ଦ୍ୱାପର ଯୁଗକୁ ଯନ୍ତ୍ର ଯୁଗ କୁହାଯାଏ। ତାହେଲେ କଳି ଯୁଗକୁ କ'ଣ କୁହାଯିବ ନା ଇଏ ବର୍ତ୍ତମାନ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଇଏ ସବୁକି ମିଶିକି ଏଠି ଛଅଟି ଯାକ ତନ୍ତ୍ର ମାନେ ଯନ୍ତ୍ର ଏକାଠି ହେଇଯାଏ, ଯାହାକୁ ଷଡ଼ଯନ୍ତ୍ର ଯୁଗ ବୋଲି କୁହାଯାଏ। କଳି ଯୁଗରେ ସିଏ ଏସା କଲା, ଇଏ ଏସା କଲା, ଏଇ ସବୁ ଚାଲିଲା। ତେଣୁ ଯାହା ବି ହଉ, ବଡ଼ ଦେଉଳକୁ ଆପଣ ଦର୍ଶନ କରୁଛନ୍ତି। ଏବଂ ଆମେ ଦେଖିବା ଚିତା ଲାଗି ଅମାବାସ୍ୟାରେ କ'ଣ ହୁଏ ନା ଚିତଉ ପିଠା, ମକର ସଂକ୍ରାନ୍ତିରେ ମକର ଚାଉଳ, ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ, ଏପଟେ ବିଷୁବ ସଂକ୍ରାନ୍ତିରେ ଛେନାପଣା, ଶାମ୍ବ ଦଶମୀରେ ବୁଢ଼ା ଚକୁଳି। ଏସବୁ ଓଡ଼ିଆ ଘରର ଗୋଟିଏ ଗୋଟିଏ ବିଶେଷତ୍ୱ। ବାহ, ଇଏ କ'ଣ କେଡ଼େ ସୁନ୍ଦର ଦୃଶ୍ୟ, ସିଂହଦ୍ୱାରର ଦୃଶ୍ୟ। Rickshaw, manual rickshaw, cycle rickshaw side ହେଇକି ଅଛି, ଆଡ଼େଇ ହେଇକି ଅଛି। ଭଲ ଭଲ ଲୋକ ଦୁଇ ଜଣ। ହଁ, ଆଉ ସନ୍ଧ୍ୟା ହେଲେ ଭଲ ଲୋକ ମନ୍ଦ ଲୋକ ତ ସମସ୍ତଙ୍କୁ କହିହେବନି କିଏ କେମିତି ଅଛନ୍ତି, ଆଉ ତାକୁ ଆଉ କ'ଣ ଆମେ କହିବା। କିନ୍ତୁ ଭକ୍ତମାନେ ଠିଆ ହେଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆନନ୍ଦ ମନରେ। ଏଠି ଆଉ କେହି ହଟେଇବାର ନାହିଁ, ଗୋଟେ ପଟ ସାଇଡ୍ ହେଇକି ଠିଆ ହେଇଛନ୍ତି। ତେଣୁ ଏଇ ଯେଉଁ ପ୍ରଥମାଷ୍ଟମୀରେ ସେଇଭଳି ବିଶେଷତ୍ୱ ରହିଥାଏ କ'ଣ ନା ଏଣ୍ଡୁରି ପିଠା, ଯାହା ଛେନା, ଗୁଡ଼ ଏବଂ ନଡ଼ିଆ ପୁର ଏବଂ ଉଆ ପକ୍ଷିଆ ଚାଉଳ ବିରିରେ ସବୁ ପ୍ରସ୍ତୁତ ହୋଇଥାଏ। ଏଇ ପିଠା ପାଇଁ ହଳଦୀ ପତ୍ରର ବ୍ୟବହାର ମଧ୍ୟ ଗୋଟିଏ ଅନ୍ୟ ଏକ ବିଶେଷତ୍ୱ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର କରାଯାଏ ନାହିଁ। କେବଳ ପ୍ରଥମାଷ୍ଟମୀ ଉପଲକ୍ଷେ ଏଣ୍ଡୁରି ପିଠାରେ ହଳଦୀ ପତ୍ରର ବ୍ୟବହାର ପ୍ରସିଦ୍ଧ। ହଳଦୀ ପତ୍ର କାହିଁକି? ହଳଦୀ ପତ୍ରରେ କେତେ ଗୁଡ଼ିଏ ଔଷଧୀୟ ଗୁଣ ଅଛି ଏବଂ ପିଠାର ସ୍ୱାଦକୁ ତାହା ଦ୍ୱିଗୁଣିତ କରିଥାଏ। ତେଣୁ ଏଇ ଯେଉଁ ପିଠା ଅତ୍ୟନ୍ତ ସୁସ୍ୱାଦୁ, ରୁଚିକର ଏବଂ ସୁବାସ। ଗୋଟିଏ ହାଣ୍ଡିର ମୁହଁରେ କନା ବାନ୍ଧି ସେଇ ହାଣ୍ଡିକୁ ଚୁଲି ଉପରେ ରଖିଦିଅନ୍ତି, ଯାହାକୁ କୁହାଯାଏ କ'ଣ ନା ଅଷ୍ଟମୀର ଅଥାର ହାଣ୍ଡି। ସେଇଥିପାଇଁ ତାକୁ ପୁତୁଆ ଅଷ୍ଟମୀ ବୋଲି କୁହାଯାଏ। ଏଇ ଯେଉଁ ଅଥାର ହାଣ୍ଡି ଉପରେ ହଳଦୀ ପତ୍ରରେ ପୁର ମିଶା ଆଣ ବା ପିଠଉ ଲଦିକି ହାଣ୍ଡି ଉପରେ ପଲମ ବା ଘୋଡ଼ଣୀ ଢାଙ୍କି ଦିଆଯାଏ। କିଛି ସମୟ ପରେ ପିଠା ସିଝିଗଲେ ତାକୁ କାଢ଼ି ଅଣାଯାଏ ଏବଂ ତାହା ହିଁ ହେଉଛି ଏଣ୍ଡୁରି ପିଠା। ଏଣ୍ଡୁରି ପିଠାର କେମିତି ଆପଣ ପ୍ରସ୍ତୁତି, ଯେଉଁମାନେ ପ୍ରସ୍ତୁତି କରିବେ ସେ ମଧ୍ୟ ଚାହିଁଲେ କରିପାରିବେ, କିନ୍ତୁ ଟିକେ ଭାରି ମାନେ ଜଞ୍ଜାଳିଆ କାମ। ତେବେ ମାର୍ଗଶିର ମାସରେ ଏ ଅଷ୍ଟମୀଟି ପଡ଼େ। ଏ ମାର୍ଗଶିର ମାସକୁ ବର୍ଷର ଆଦ୍ୟ ମାସ ବା ପ୍ରଥମ ମାସ ବୋଲି କୁହାଯାଏ। ତେଣୁକରି ମାନେ ଅତୀତରେ ଏଇ ମାସରୁ ବର୍ଷ ଆରମ୍ଭ ହେଉଥିଲା। ତେଣୁ ବର୍ଷର ପ୍ରଥମ ମାସର ପ୍ରଥମ ଅଷ୍ଟମୀକୁ ପ୍ରଥମାଷ୍ଟମୀ ବୋଲି କୁହାଯାଇଛି। ସମସ୍ତ ମାସମାନଙ୍କ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ମାସାନାଂ ମାର୍ଗଶୀର୍ଷହಂ ଋତୁନାଂ କୁସୁମାକର। ଋତୁ ଭିତରେ ମୁଁ ବସନ୍ତ, ମାସ ଭିତରେ ମୁଁ ମାର୍ଗଶିର, ମହାପ୍ରଭୁ ନିଜେ କହିଛନ୍ତି। ତେଣୁ ଅର୍ଥ ଏଠି କ'ଣ ନା ଷଡ଼ ଋତୁ ମଧ୍ୟରେ ବସନ୍ତ ଯେମିତି ଶ୍ରେଷ୍ଠ, 12 ମାସ ମଧ୍ୟରେ ମାର୍ଗଶିର ମାସ ସେଇଭଳି ଶ୍ରେଷ୍ଠ ବୋଲି ଆମର ଶ୍ରେଷ୍ଠ ଧର୍ମଗ୍ରନ୍ଥ ଶ୍ରୀମଦ ଭଗବତ ଗୀତାରେ ଏକଥା ଉଲ୍ଲେଖ ରହିଛି। ଓଡ଼ିଆ କବି ଜଗନ୍ନାଥ ଦାସଙ୍କ ଭାଷାରେ ମଧ୍ୟ ବଢ଼ିଆ ସୁନ୍ଦର କଥା ଅଛି। ଏମିତି ମଧ୍ୟ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସମ୍ବତ୍ସରୋସ୍ୟୁ ନିମିଷ୍ୟ ମୃତୁଲାଙ୍ଗ ମଧୁମାଧବୈ ମାସାନାଂ ମାର୍ଗ ଶୀର୍ଷୋହମ ନକ୍ଷତ୍ରାଣାମ ତ୍ୱଭିର୍ଜିତ। ଇଏ କ'ଣ ବଢ଼ିଆ ଚମ୍ପା ଗଛଟି ଦେଖାଗଲାଣି। ଓହୋ, ପାଣି ପଡ଼ି ପୁରା ଚିକଣ। ଆଉ ଚମ୍ପା ଫୁଲ 1 2 3 4ଟା ଚମ୍ପା ଫୁଲ, ଆଉ ଗୋଟେ ଆଉ ଗୋଟେ ଆଉ ଟିକେ 5ଟା ଚମ୍ପା ଫୁଲ। ଆରେ ବାহ, ଏ ବଢ଼ିଆ ଚକି ହଳଦିଆ ହଳଦିଆ, ମାନେ କେଶରଟି ହଳଦିଆ ଚମ୍ପା ଫୁଲ, ଇଏ ବଢ଼ିଆ, ଇଏ ଚମ୍ପା। ହଁ, ଅତି ହଳଦୀ, କିନ୍ତୁ ମଧ୍ୟଭାଗ ହଳଦିଆ ଦେଖାଯାଉଛି। ଏ ଗଛଟି ପାଚି ଆସିଲାଣି, ପତ୍ର ଗୁଡ଼ିକ ପାଚି ଆସିଲାଣି। ହଳଦୀ ଏ ଯେଉଁ ଚମ୍ପା ଫୁଲ ଆଉ ଚମ୍ପା ପତ୍ର ମଧ୍ୟ, ଚମ୍ପା ଫୁଲ ଶନିଙ୍କର ସବୁଠୁ ପ୍ରିୟ ପୁଷ୍ପ ଚମ୍ପା ପୁଷ୍ପ। ଆଉ ଚମ୍ପକ, ଇଏ ଚମ୍ପା ଫୁଲ ଶୀତଳର ପ୍ରତୀକ। ଏପଟେ ଦେଖୁଛନ୍ତି ଆପଣମାନେ ବଡ଼ ଦେଉଳରେ ବଡ଼ ବାନା ଉଡ଼ୁଛି। ଅର୍ଥାତ୍ ନିମିଷ ବା ନିମେଷ ରହିତ ମାନଙ୍କରେ ମହାପ୍ରଭୁ କହନ୍ତି ମୁଁ ସମ୍ବତ୍ସର, ଋତୁମାନଙ୍କ ଭିତରେ ମୁଁ ମଧୁମାଧବ, ମାସମାନଙ୍କ ଭିତରେ ମାର୍ଗଶିର, ନକ୍ଷତ୍ରମାନଙ୍କ ଭିତରେ ମୁଁ ଅଭିଜିତ। ଓଡ଼ିଆ କବି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କୁହନ୍ତି, ମୁଁ ସତ୍ୟ ଗୁହ୍ୟ ଗଣ ମାଝେ ବତ୍ସର କଳି ଯୁଗ କାର୍ଯ୍ୟେ, ଋତୁଙ୍କ ମଧ୍ୟେ ମୁଁ ବସନ୍ତ ଅଗ୍ରହାୟଣ ମାସ ନାଥ। ଏ ମାସଟିକୁ ଅଗ୍ରହଣ ମାସ, ଅଗହନ ମାସ, ଅଗ୍ରହାୟଣ ମାସ। ତେଣୁ ଅଗ୍ରହାୟଣ ଶବ୍ଦଟି ମାର୍ଗଶିର ମାସ ପାଇଁ ପ୍ରଯୁଜ୍ୟ। ମାର୍ଗଶିର ମାସକୁ ବିହାର ଆଦି ଅଞ୍ଚଳରେ ଅଗହନ, ବଙ୍ଗଳାରେ ଆଘ୍ରାଣ ବୋଲି କହନ୍ତି, ଆଘ୍ରାଣ ମାସ। ଜଗନ୍ନାଥ ଦାସ ଏହାକୁ ମାନେ ଅଗ୍ରହାୟଣ ବୋଲି ଓଡ଼ିଆ ଶବ୍ଦଟି ଆଣିକି ସେଠି ସଂଯୋଗ କରିଛନ୍ତି। ଭକ୍ତମାନେ କୁଆଡ଼େ ସବୁ ଚାହିଁଛନ୍ତି ସିଂହଦ୍ୱାରରେ, ଏ କ'ଣ ଓଲଟା କାହାକୁ ଡାକୁଛନ୍ତି, କିଏ ଜଣେ ରହିଯାଇଛନ୍ତି, ଆସ ଆସ ଆମେ ଏଇଠି ଅଛୁ, ଆସ ଆସ ଏକା ସାଙ୍ଗେ ଯିବା। ପୁଣି ଭିତରୁ ଗଲେ କିଏ କୁଆଡ଼େ ବାଉଳା ଚାଉଳା ହେଇଯିବା, ପୁଣି ଖୋଜା ଖୋଜି ହେଉଥିବା। ଆଜି କ'ଣ ଛୁଆ ଏଇ କ'ଣ କେତେ ନଣ୍ଡା ମୁଣ୍ଡିଆ ଛୁଆ କିରେ, 1 2 ଆଉ ଗୋଟିଏ ଆଗକୁ ଗଲାଣି। ଆଜି କ'ଣ ଇଏ ସମସ୍ତେ ଏକା ସାଙ୍ଗରେ କିଛି ଆସିଛନ୍ତି ଭକ୍ତ, ମୁଣ୍ଡନ ହେଇଛନ୍ତି ବୋଧେ, ମାନସିକ କିଛି ଥିଲା। କିନ୍ତୁ ସତ କଥା କହିବାକୁ ଗୋଟିଏ ଘରୁ ଏକା ସାଙ୍ଗରେ ମାନେ ସମସ୍ତେ ଲଣ୍ଡା ହୁଅନ୍ତିନି। ଓଡ଼ିଶାରେ ଓଡ଼ିଆ ଘରେ ତ କେହି ହୁଅନ୍ତିନି। ଯେମିତି ଧର ବାପା ଆଜି କ୍ଷୀର ହେଇଛନ୍ତି, ପୁଅ କ୍ଷୀର ହେବନି। ବାପା ନଖ କାଟିଛନ୍ତି ଆଜି, ପୁଅ କାଟିବନି। ଓଡ଼ିଆ ଘରେ ଇଏ ପାଳନ ଅଛି। ଅନ୍ୟ ରାଜ୍ୟମାନଙ୍କରେ ଏତେ ସେମାନଙ୍କର ନାହିଁ। ଏ ଆସିଲେ କେଉଁ ତୀର୍ଥକୁ ତ ଚାଲ ସମସ୍ତେ ଏକାଥରେ ମୁଣ୍ଡ ନେଇଯିବ, ତାଙ୍କ ଇଚ୍ଛା। ତେବେ ମାର୍ଗଶିର ମାସଟି ଶ୍ରେଷ୍ଠ ବିବେଚିତ ହେବାର କାରଣ କ'ଣ? କାରଣ ଏ ପ୍ରଥମାଷ୍ଟମୀ କୁହାଯାଉଛି ନା, ଏ ହେଉଛି ଗୋଟେ ପ୍ରାଚୁର୍ଯ୍ୟର ମାସ, ନୂଆ ଫସଲ ଅର୍ଥାତ୍ ଧାନ ଫସଲ ଅମଳର ମାସ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଦେହର ରକ୍ତକୁ ପାଣି କରି ଖରା ବର୍ଷା ଚାଷୀ ବର୍ଷ ସାରା କ୍ଷେତରେ ଯେଉଁ ହାଡ଼ଭଙ୍ଗା ପରିଶ୍ରମ କରିଥାଏ, ସେଇ ପରିଶ୍ରମର ଫଳସ୍ୱରୂପ ନୂଆ ଫସଲ ଆମଦାନୀ କରି ସେ ଆନନ୍ଦ ଉଲ୍ଲସିତ ହେଇଥାଏ। ତେଣୁ ଏଇ ମାର୍ଗଶିର ମାସରେ ହିଁ ଅମଳ ଆରମ୍ଭ ହୁଏ, ଚାଷୀ ତାର ଖଳାକୁ ଧାନ ହଳା ଆଣିଥାଏ। ତେବେ ଗୋଟେ ଶ୍ରେଷ୍ଠ କଥା ହେଉଛି ମାର୍ଗଶିର ମାସରେ ଗୁରୁବାର ଦିନ ମାଣ ବସିଥାଏ। କିନ୍ତୁ ଏଇ ଯେଉଁ ଧାନ ମାଣିକା ବା ଯେଉଁ ପୂଜା ପ୍ରତ୍ୟହ ହିନ୍ଦୁ ଘରେ ଅନୁଷ୍ଠିତ ହୁଏ, କିନ୍ତୁ ଏ ଲକ୍ଷ୍ମୀ ପୂଜା ଆଚାଣ୍ଡାଳ ବ୍ରାହ୍ମଣ ପ୍ରତ୍ୟେକ ଘରେ ମାର୍ଗଶିର ମାସ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କ ଆବାହନ ଏବଂ ପୂଜା ହେଇଥାଏ। ଅମଳ ହେଇଥିବା ଫସଲରୁ ଶୁକ୍ଳବର୍ଣ୍ଣ ଧାନ ଆଣି ନୂଆ ଗଉଣୀ ବା ଧାନ ମପା ପାତ୍ର ଯାହା କୁହନ୍ତି ବା ଖଟୁଲିରେ ରଖି ଧାନ ପେଣ୍ଡା ବା କେଣ୍ଡାକୁ ବେଣୀ ବା ବେଣ୍ଟି କରି ଥୋଇକି ପୂଜା କରନ୍ତି। ରଙ୍ଗୀନ ପାଟ ଲୁଗାରେ ସେ ଗଉଣୀ ବା ଖଟୁଲିକୁ ବୋହୁ ଭଳି ସଜେଇ ରଖି ଆଖୁ, ମୂଳା, କଦଳୀ, ଛେନା, ନଡ଼ିଆ ଏସବୁ ଭୋଗ କରନ୍ତି। ଅରୁଆ ଚାଉଳକୁ ବାଟିକି ଖଟୁଲି, ଦେବୀ ସ୍ଥାପନ ସ୍ଥାନ ଏବଂ ଘର ଦୁଆରରେ ଚିତା ପଡ଼େ, ଧୂପ ଦୀପ ଇତ୍ୟାଦି ଦିଆଯାଏ ମାର୍ଗଶିର ମାସରେ। ତେବେ ଏଇଠି ପବିତ୍ର ମାସ ମାର୍ଗଶିର ମାସରେ ପ୍ରଥମାଷ୍ଟମୀର ଗୁରୁତ୍ୱ ଯଦି ଆପଣ ଦେଖିବେ, ପରିବାରର ଜ୍ୟେଷ୍ଠ ପୁତ୍ର ବା କନ୍ୟା ନବବସ୍ତ୍ର ପରିଧାନ ବନ୍ଦାପନା ହେବା ଏ ବିଶେଷ ବିଧିକୁ କ'ଣ କୁହାଯାଏ ନା ପଢ଼ୁଆଁ ହେବା ବୋଲି କୁହନ୍ତି। ପଢ଼ୁଆଁ ଶବ୍ଦଟି କ'ଣ ନା ପ୍ରଥମାର ଅପଭ୍ରଂଶ। ସାଧାରଣତଃ ପଢ଼ୁଆଁ କରିବା ଦାୟିତ୍ୱ କାହାର ନା ମାମୁଁମାନଙ୍କର। ଏଇଠି ଆପଣ ଦେଖୁଛନ୍ତି ମହାପ୍ରଭୁ ଚାହୁଁଛନ୍ତି, ସବୁ ଶୁଣୁଛନ୍ତି, ତାଙ୍କ ମାମୁଁ ଘରୁ ବି ଆସିଛି ନା। ତେଣୁ ପଢ଼ୁଆଁ ଶବ୍ଦଟି ଯେତେବେଳେ ପ୍ରଥମାର ଅପଭ୍ରଂଶ, ଏଦିନ ମାମୁଁମାନେ କ'ଣ କ'ଣ ଆଣିଥାନ୍ତି, କିଛି ସମୟ ପୂର୍ବରୁ ଆମକୁ କହି ଯାଇଥିଲେ କ'ଣ କ'ଣ ଆସେ ମାମୁଁ ଘରୁ, ନୂଆ ଲୁଗା, ମିଷ୍ଟାନ୍ନ, ଅନ୍ୟାନ୍ୟ ସାମଗ୍ରୀ ସବୁ ଭଣଜା ଭାଣିଜୀଙ୍କ ମାନେ ଘରକୁ ଆଣିକି ପଢ଼ୁଆଁ କରିଥାନ୍ତି। ସେଥିପାଇଁ ସବୁଠୁ ବଡ଼ ଜିନିଷ କ'ଣ ଆଣିଥାନ୍ତି? ଜିନିଷ ମିଠା ପିଠା ଫଳମୂଳ ସେ ଯାହାକି ସାମଗ୍ରୀ ସେ ଯାହା ଆଣିଲେ, ସବୁଠୁ ଗୋଟିଏ ବଡ଼ ଜିନିଷ ଆଣିଥାନ୍ତି ଶ୍ରଦ୍ଧା। ମାମୁଙ୍କର ଶ୍ରଦ୍ଧା ଏବଂ ବିଶ୍ୱାସ ଏବଂ ପାରମ୍ପରିକ ଭଲ ପାଇବା ଏସବୁ ନେଇକି ସେ ଆଗ ଆସିଥାନ୍ତି। ଆଉ ଗୋଟିଏ କଥା, ମାମୁଁକୁ ମଧ୍ୟ ଶ୍ରଦ୍ଧାରେ ପରିହାସରେ ଯେତେବେଳେ ଆମେ, କାରଣ ଆଉ ଆମେ କ'ଣ କହିବା, ଆମେ ଦି ଭାଇ ଧରି ନିଅନ୍ତୁ ଶଳା ଭିଣେଇ ଯେମିତି ବୁଲୁଛନ୍ତି, ଇଏ କିଏ, ଆମେ କ'ଣ ତାଙ୍କୁ କହିବା ଇଏ ଆମ ଶଳା? ଏଇଟା ଗୋଟେ ଅପଭ୍ରଂଶ ଶବ୍ଦ, ଏଇଟା ମାନେ ଠିକ୍ ଲାଗେନି। ତେଣୁ କ'ଣ କୁହାଯାଏ, ସେ ଆମର ଅଷ୍ଟମୀ ବନ୍ଧୁ। ତେଣୁ ଶ୍ରଦ୍ଧାରେ ଅଷ୍ଟମୀ ବନ୍ଧୁ ବୋଲି ତାଙ୍କୁ କୁହାଯାଇଥାଏ। ଅବଶ୍ୟ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଘରେ ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟାକୁ ନୂଆ ଲୁଗାପଟା ବାପା ମା ମାନେ ପିନ୍ଧେଇଥାନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ, କିନ୍ତୁ ଅଷ୍ଟମୀରେ ମାମୁଁ ଘରୁ ଫଳକଟିଏ ଦେଖୁଥିଲେ ଆପଣମାନେ, ଏପଟେ କାର୍ଯ୍ୟ ଚାଲିଛି, ଆପଣ ଦେଖୁଛନ୍ତି ନୀଳ କିଛି କପଡ଼ା ଗୁଡ଼େଇ ଦିଆଯାଇଛି। ବଲ୍ଲଭ ଭୋଗ, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଛି। ଏ ବିଧିଟିରେ ହୁଏ କାହିଁକି ନା ସାମାଜିକ ଏବଂ ପାରିବାରିକ ବନ୍ଧନ, ଶୃଙ୍ଖଳା ଏବଂ ଆଦର୍ଶ ବୋଧ ଅତିମାତ୍ରାରେ ଆମକୁ ଦେଖିବାକୁ ମିଳନ୍ତି। ଜ୍ୟେଷ୍ଠ ପୁତ୍ର ହେଉଛି ପରିବାରରେ ପିତା ସମାନ। ପିତାଙ୍କ ଅନ୍ତେ କିମ୍ବା ପିତାଙ୍କ ଅକର୍ତ୍ତବ୍ୟରେ ଘର ଚଳେଇବା ଏବଂ ଅନ୍ୟ ସନ୍ତାନ ଯେ ଭାଇ ଭଉଣୀମାନଙ୍କୁ ପ୍ରତିପୋଷଣ କରିବା ଦାୟିତ୍ୱ ଜ୍ୟେଷ୍ଠ ପୁତ୍ର ଉପରେ ପଡ଼ିଥାଏ। ତେଣୁ ତାକୁ ସମସ୍ତେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରଥମାଷ୍ଟମୀ ବା ଜ୍ୟେଷ୍ଠ ଅଷ୍ଟମୀ ଦିନ ପ୍ରଥମ ସନ୍ତାନ ବା ଜ୍ୟେଷ୍ଠ ସନ୍ତାନକୁ ପୂଜ୍ୟ ପୂଜା ବନ୍ଦାପନା କରିବାର ବିଧି ଆମ ସମାଜରେ ପ୍ରଚଳିତ। ଚାନ୍ଦୁଆ, ଇଏ ଚାନ୍ଦୁଆଟି କେଉଁଠି ଓହଳିଛି, ବଢ଼ିଆ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏପଟେ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ର ସିଂହଦ୍ୱାର ସମ୍ମୁଖରେ। ଚାନ୍ଦୁଆଟି କେଡ଼େ ସୁନ୍ଦର ଭାବରେ, ବାପା କେଉଁଠି ଓହଳେଇଛ ରେ? ଆଁ, କେଉଁଠି ଓହଳିଛି ସେ ଚାନ୍ଦୁଆଟି? ଗୋଟେ ଦୋକାନ ଆଗରେ କେଉଁଠି ଓହଳିଛି, ସେଇଥିପାଇଁ ଭଲ ସୁନ୍ଦର କି ଦେଖେଇ ଦେଉଛନ୍ତି। ଆଉ ହଁ, ବଢ଼ିଆ ମାନେ ଚାନ୍ଦୁଆ, ସେ ଚାନ୍ଦୁଆ ପଳେଇଲାଣି। ଇଏ ବରିଷ୍ଠ ଆଉ ଯାହା ସେ ହେଇଥିବ, ବଢ଼ିଆ ସୁନ୍ଦର ଦେଖାଯାଉଛି। ତେବେ ଏଇଠି ଆମେ ଯଦି ଆସିବା, ତାହେଲେ ଭବିଷ୍ୟତରେ ଏଇଠି କାମନା କରାଯାଏ ଯେ ଗୃହର ଏବଂ ପରିବାରର ଭବିଷ୍ୟତ କର୍ତ୍ତା ବା ମୁରବୀ, ତାକୁ ଅନ୍ୟମାନେ ବିଶେଷତଃ ସାନ ଭାଇ ଭଉଣୀମାନେ ଶ୍ରଦ୍ଧା ଓ ସମ୍ମାନ କରିବା ଶିଖନ୍ତୁ ଏବଂ ତାର ମଙ୍ଗଳ କାମନା କରନ୍ତୁ। ଏହା ହିଁ ଜ୍ୟେଷ୍ଠ ସନ୍ତାନ ପ୍ରତି ଏଭଳି ପୂଜା ବିଧିର ସ୍ପଷ୍ଟ ସୂଚନା। ସେଇଥିପାଇଁ ପ୍ରଥମାଷ୍ଟମୀର ନାମ ସୌଭାଗ୍ୟ ଅଷ୍ଟମୀ, ସୌଭାଗିନୀ ଅଷ୍ଟମୀ ବୋଲି କୁହାଯାଏ। ଏହି ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। କୃଷକ ସନ୍ତାନ ଲାଭ କରିଛି ଏବଂ ଶସ୍ୟ ମଧ୍ୟ ପାଇଛି କିମ୍ବା ଶସ୍ୟ ରୂପକ ସନ୍ତାନ ମଧ୍ୟ ସେ ଲାଭ କରିଛି, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ତେଣୁ ସୌଭାଗ୍ୟ ଅଷ୍ଟମୀ ବୋଲି କୃଷକ ମନ ଏଥିଲାଗି ଆନନ୍ଦ ଉଲ୍ଲସିତ, ଆଉ ସେ ଅତି ଆନନ୍ଦରେ ତିଥିକି ସୌଭାଗିନୀ ଅଷ୍ଟମୀ ରୂପରେ ପାଳି ଆସୁଛି। ଆଉ ଗୋଟେ କାଳଭୈରବୀ ଅଷ୍ଟମୀ ମଧ୍ୟ କହନ୍ତି। କାଳଭୈରବଙ୍କର ବ୍ରତ ମଧ୍ୟ ଏ ବା ପୂଜାର ପ୍ରଚଳନ ଥିଲା, ଏବେ ତାହା ବିଲୁପ୍ତ ପ୍ରାୟ। ସ୍କନ୍ଦ ପୁରାଣର କାଶୀଖଣ୍ଡରେ ଆପଣମାନେ ଯଦି ଦେଖିବେ, ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ କାଳଭୈରବଙ୍କ ନିକଟରେ ବ୍ରତ, ଉପବାସ ଏବଂ ଜାଗରଣ ଆଦି ସମ୍ପାଦନ କଲେ ପ୍ରାଣୀମାନେ ସର୍ବ ପାପରୁ ମୁକ୍ତ ହୁଅନ୍ତି। ଶିବ ରହସ୍ୟରେ ମଧ୍ୟ ଆପଣମାନେ ଦେଖିବେ ଯେ ସୂର୍ଯ୍ୟାସ୍ତ ଗତି ସମୟରେ ଏଇ ଦିନ ଜନ୍ମ ଲାଭ କରିଥିଲେ ଏବଂ ପୃଥିବୀକୁ ଭୀତତ୍ରସ୍ତ କରିଥିଲେ। ଅର୍ଥ ବ୍ରହ୍ମାଙ୍କ ଦ୍ୱାରା ଅପମାନିତ ହେ ଶିବଙ୍କ କ୍ରୋଧ ପ୍ରଳୟ ପାଇଁ କାଳଭୈରବ ଏହି ସମୟରେ ଉପସ୍ଥିତ ହୋଇଥିଲେ। ତେବେ ଆଉ ଗୋଟିଏ କଥା ଆପଣମାନେ ଦେଖିବେ, ତନ୍ତ୍ର ସାଧକଙ୍କ ସାଧନା ସମୟରେ ଯେଉଁ ଉଲ୍ଲେଖ ତନ୍ତ୍ର ପରମ୍ପରା ରହିଛି, ସେଥିମଧ୍ୟରେ ପ୍ରଥମାଷ୍ଟମୀର ରାତ୍ରି ବିଶେଷ ଉଲ୍ଲେଖନୀୟ। କାରଣ ତାନ୍ତ୍ରିକ ଭାଷାରେ ଏହାର ନାମ ଘୋର ରାତ୍ର। ନବଦୁର୍ଗାଙ୍କ ମଧ୍ୟରୁ କାଳରାତ୍ରି, ଅନ୍ୟ ଆଦ୍ୟାଶକ୍ତି କାଳରାତ୍ରି ରୂପରେ ଏ ଦିନ ମାନେ ଅବତୀର୍ଣ୍ଣା ହେଇଥିଲେ। ତେଣୁ ତନ୍ତ୍ର ସମ୍ବନ୍ଧୀୟ ବିଭିନ୍ନ ଶାସ୍ତ୍ରରେ ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ତେବେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଁ ଘର ଯାତ୍ରା ମଧ୍ୟ ଆଜି, ଏବଂ ଲିଙ୍ଗରାଜ ମହାପ୍ରଭୁ ଏ ଦିନ ମାମୁଁ ଘର ତାଙ୍କର କପାଳି ମଠ, ଯାହା ଲିଙ୍ଗରାଜ ମନ୍ଦିର ସଂଲଗ୍ନ, ସେଟାକୁ ଯାଇ ପଢ଼ୁଆ ହେବା ପାଇଁ ଯାଆନ୍ତି। ଏ ମଠର ଆରାଧ୍ୟ ଦେବତା ହେଉଛନ୍ତି ବରୁଣେଶ୍ୱର ଏବଂ ବନଦେବୀ। ଇଏ ଦୁହେଁ ହେଉଛନ୍ତି ଲିଙ୍ଗରାଜଙ୍କର ମାମୁଁ ମାଇଁ। ଏବଂ ଇଏ ମଠ ପାଖରେ ଗୋଟିଏ ପୁଷ୍କରିଣୀ ରହିଛି, ଯାହା ପାପନାଶିନୀ ରୂପେ ପରିଚିତ। ତେଣୁ ପ୍ରଥମାଷ୍ଟମୀ ଦିନ ଏହି ପୁଷ୍କରିଣୀର ଜଳପାନ କଲେ ପାପକ୍ଷୟ ହୁଏ ଏବଂ ବନ୍ଧ୍ୟା ନାରୀ ସନ୍ତାନବତୀ ହୁଏ ବୋଲି ମଧ୍ୟ ପ୍ରବାଦ ରହିଛି। ଆଜିର ବିଜ୍ଞାନ ଏବଂ ବିଶ୍ୱାସହୀନ ଯୁଗରେ ପ୍ରବାଦର ସତ୍ୟତା ମାନେ ପରୀକ୍ଷିତ ହେବାର ମଧ୍ୟ ଥିବାର ଜଣା ଯାଏ ନାହିଁ ବା ଜଣା, କିନ୍ତୁ ବିଶ୍ୱାସ ହେଉଛି ମୂଳ। ତେବେ ପ୍ରଥମାଷ୍ଟମୀ ପର୍ବଟି ଓଡ଼ିଆ ଘରର ଧନୀ ଦରିଦ୍ର ନିର୍ବିଶେଷରେ ସମସ୍ତଙ୍କ ଘରେ ପାଳନ କରାଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ହେଉଛି ଓଡ଼ିଆ ପର୍ବ। ଆମର ଅଧିକାଂଶ ପର୍ବ ହେଉଛି କୃଷିଭିତ୍ତିକ। ତେଣୁ ଏ ପର୍ବଟି ସେଥିମଧ୍ୟରୁ ଅନ୍ୟତମ ପ୍ରଧାନ ପର୍ବ ଏବଂ ଆମର ଅଧିକାଂଶ ଲୋକ ହେଉଛନ୍ତି କୃଷକ। ନୂତନ ଫସଲ ଅମଳର ଆନନ୍ଦରେ ବିଭୋର କୃଷକ ଆନନ୍ଦ ଉଲ୍ଲାସକୁ ଅନ୍ୟମାନେ ଉପଭୋଗ କରିଥାନ୍ତି। ତେଣୁ ଓଡ଼ିଶାର ପ୍ରଥମାଷ୍ଟମୀ ପର୍ବ ଭଳି ଅନ୍ୟ କେଉଁଠି ଅନୁରୂପ ପର୍ବ ନାହିଁ। ତେବେ ବଙ୍ଗଳାରେ ପାଳିତ ଯାହା ଭ୍ରାତୃଦ୍ୱିତୀୟା ବା ଯମ ଦ୍ୱିତୀୟା ପର୍ବ କିଛି ଅଂଶରେ ଅଷ୍ଟମୀ ଭଳି ପାଳନ କରନ୍ତି। ବଙ୍ଗୀୟ ପରିବାରରେ ସେଦିନ ଭଉଣୀମାନେ ଭାଇମାନଙ୍କୁ ମିଷ୍ଟାନ୍ନ ଖୁଆଇ ସମ୍ବର୍ଦ୍ଧନା ଦିଅନ୍ତି। କିନ୍ତୁ ଓଡ଼ିଆ ଘରର ପ୍ରଥମାଷ୍ଟମୀ ବା ଜ୍ୟେଷ୍ଠ ସନ୍ତାନର ନବବସ୍ତ୍ର ପରିଧାନ ଏବଂ ବନ୍ଦାପନା ଏବଂ ହଳଦୀପତ୍ର ଏସବୁ ଏଣ୍ଡୁରି ପିଠା ଖିଆ ଓଡ଼ିଆ ଘରର ହେଉଛି ଏକାନ୍ତ ଗୋଟିଏ ନିଜସ୍ୱ ପର୍ବ।
ତେଣୁକରି ମାମୁଁ ଘରୁ ଯେତେବେଳେ ଆସିଲା, ଆପଣ ଦେଖିଲେ କାଲି ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମାମୁଁ ଘରୁ ଇଏ ସବୁର ଦାୟିତ୍ୱ ମାମୁଁମାନେ ଅତି ଶ୍ରଦ୍ଧାରେ ଭଣଜା ଭାଣେଜୀଙ୍କ ପାଇଁ ନେଇକି ଆସିଥାନ୍ତି। ପ୍ରତ୍ୟେକ ଘରେ ପାଳନ କରାଯାଏ। କେହି କେହି ଧରି ନିଅନ୍ତୁ ବାହାରେ ଅଛନ୍ତି, ସହରରେ ଅଛନ୍ତି ଭଣଜା, ସିଏ ସେଠି ଆମ ଭଉଣୀ ପିଠାପଣା କରିପାରିବନି। ସିଏ ଗାଁରେ ଅଛନ୍ତି, ସେ ପିଠା ମିଠା ସେ ବିଭିନ୍ନ ମିଠା ତମେ ଆଣନି, ମିଠା ଥାଉ, ଆଉ ପିଠା ନେଇ ଆସେ, କାରଣ ଆମେ ମିଠା କିଣି ଦେଉଛୁ, ଦାମୀ ଦାମୀ ନାମୀ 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 ଦାମୀ ମିଠା, କିନ୍ତୁ ପିଠା ତିଆରି କରିପାରୁନୁ, ଆମର ତ ସେ ଛାଞ୍ଚ ନାହିଁ। ଆଉ ତମେ ଆସିଲା ବେଳକୁ ଆଈ ପିଠା ନେଇକି ଆସିଥିବ, ଆଈ କି ମାମୁଁ ଇଏ ସବୁ ପିଠା ନେଇକି ଯାଇଥାନ୍ତି। ଆଉ ସେ ପିଠା ପ୍ରକୃତରେ ଗ୍ରାମାଞ୍ଚଳରେ ସେତେବେଳେ ତ ଶିଳରେ ବାଟିକି ବନଉଥିଲେ। ତେଣୁ ନୂଆ ବସ୍ତ୍ର, ଚନ୍ଦନ, କୁଙ୍କୁମ, ଅକ୍ଷତ, ଦୁବ ଇଏ ସବୁ ଦେଇ ବନ୍ଦାପନା କରି ପିଲାମାନଙ୍କୁ ବନ୍ଦାପନା କରିଥାନ୍ତି ଏବଂ ମଙ୍ଗଳ କାମନା କରିଥାନ୍ତି। ତେବେ ବିଭିନ୍ନ ପର୍ବପର୍ବାଣୀ ଆମ ଦେଶରେ ପାଳନ ହୁଏ ଏବଂ ଇଏ ଯାନି ଯାତ୍ରା, ଓଷା ବ୍ରତ, ପୂଜା ପାର୍ବଣ, ଏହାର ମାନେ ଶ୍ରେଷ୍ଠ ସ୍ଥାନ ହେଉଛି ଓଡ଼ିଶା ବା ଆମେ ଓଡ଼ିଆ। ତେଣୁ ଆମର 12 ମାସରେ 13 ପର୍ବ, ଯେମିତି ଦୋଳ, ପଣା ସଂକ୍ରାନ୍ତି, ରଜ, ରଥଯାତ୍ରା, ଗମା ପୂର୍ଣ୍ଣିମା, ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ଏସବୁ ମାନେ ବଡ଼ ବଡ଼ ପର୍ବ ବ୍ୟତୀତ ଆହୁରି ମଧ୍ୟ ଛୋଟ ଛୋଟ ପର୍ବ ଉତ୍ସବ ଆମେ ପାଳନ କରେ। ତେଣୁ ଏସବୁ ଭିତରେ ଆଜିର ପ୍ରଥମାଷ୍ଟମୀ ଏବଂ ସେଇଥିପାଇଁ ବଡ଼ ଆନନ୍ଦରେ ପିଲାମାନେ ଯେତେବେଳେ ପଳେଇ ଆସନ୍ତି, ମାମୁଁ ମାଇଁକି ଦେଖି ଦିଅନ୍ତି। ଗୋଟେ ଦିନ ଆଗରୁ କିଏ ଆସିଥାନ୍ତି ବା ପାଖାପାଖି ଲୋକ ସେଇଦିନ ସକାଳୁ ଆସିଥାନ୍ତି। ତେଣୁ ସେତେବେଳେ ଆମ ସମୟର ମାମୁଁ ମାଇଁଙ୍କ କଥା କହିଲେ ନ ସରେ। ଆମେ ତ ଘରେ ବାପା ମା କ'ଣ ଜାଣୁନଥିଲୁ, ଛୁଟି ପଡ଼ିଲା ତ ମାମୁଁ ଘରେ କେତେ ଦିନ କଟିଯାଏ ଜଣାପଡ଼େନି। ଆଉ ଏବେକାର କଥା ଦେଲେ ସକାଳୁ ଗଲେ ସନ୍ଧ୍ୟାବେଳକୁ କେମିତି ଆମେ ଘରକୁ ଯିବୁ, ପିଲାଙ୍କର ଇଏ ବାସ। କିନ୍ତୁ ସତ କଥା କହିବାକୁ ଗଲେ ମା ଯଦି ଗୋଟିଏ ମା, ହିନ୍ଦୀରେ ମାମା ବୋଲି କହନ୍ତି ମାମୁଁକୁ, ସିଏ ହେଉଛି ଦୁଇଟି ମାର କାର୍ଯ୍ୟ ତୁଲେଇଥାଏ। ମାମା ମାମା ବୋଲି କୁହନ୍ତି, କାରଣ ମାର ଅଭାବ ସେ କେବେ ମାନେ ଭୋଗ କରିନଥାନ୍ତି। ଆଉ ମାର ସ୍ନେହଠାରୁ ମାମା ଦୁଇ ଗୁଣ ସ୍ନେହ ଦେଇଥାଏ। ତେଣୁ ଦୁଇଟା ମା, ଦୁଇଟା ମାର କାର୍ଯ୍ୟ କରିଥାନ୍ତି ମାମା। ତେଣୁ ବାସ୍ତବରେ ଅଷ୍ଟମୀ ବନ୍ଧୁ ଏବଂ ଗୁଆଚଳା ବନ୍ଧୁ, ପ୍ରତି କ୍ଷେତ୍ରରେ ଠିଆ ହେବାର ବନ୍ଧୁ ଏବଂ ସମ୍ପର୍କ, ନିବିଡ଼ ସମ୍ପର୍କ ସ୍ଥାପନର ଏ ଯେଉଁ ନିଛକ ଉଦାହରଣ, ତାହା ହେଉଛି କ'ଣ ନା ପ୍ରଥମାଷ୍ଟମୀ। ତେଣୁ ଯେତେବେଳେ ଭାର ଆସିଯାଏ, ନେଇକି ସବୁ ଆସିଥାନ୍ତି ପିଲାମାନେ, ବଡ଼ ଖୁସିରେ କ'ଣ କହନ୍ତି? ଅଇଲା ମାମୁଁ ଘରୁ ଅଷ୍ଟମୀ ଭାର, ମମି ମାମୁଁ ଅଇଲେ, କି ଖୁସି! ସେ ଖୁସି ହିଁ ସବୁଠାରୁ ବଡ଼ ଆନନ୍ଦର କଥା। ତେବେ ଏଇ ଖୁସି ଆଜି ଦିନରେ ସମସ୍ତଙ୍କୁ ପ୍ରାପ୍ତି ହେଉ, ଏଇ ଖୁସି ବର୍ଷ ସାରା ସମସ୍ତଙ୍କୁ ପ୍ରାପ୍ତି ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏଥର ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ। ଯିଏ ଆଜି ନୂତନ ବସ୍ତ୍ର ପରିଧାନ କରିଛନ୍ତି, କେହି କେହି ଅଛନ୍ତି ତାଙ୍କର ବଡ଼ ନାହାନ୍ତି, ଚାଲି ଯାଇଛନ୍ତି ଏବଂ ସାନକୁ ସେମାନେ ପୋଢ଼ୁଆଁ ବା ପ୍ରଥମାଷ୍ଟମୀ ପାଳନ କରନ୍ତିନି ତା ତଳକୁ, କିନ୍ତୁ ପରେ ଗୋଟେ ଦିନ ପରେ ତାକୁ ଦିଅନ୍ତୁ ନୂତନ ବସ୍ତ୍ର, ତା ମନଟା ଟିକେ ଖୁସି ହେବ। ସେଦିନ ନ ପିନ୍ଧଉଛନ୍ତି, ଏ ତ ଆମର ପରମ୍ପରାର କଥା, କାରଣ ମନ ବିରକ୍ତରେ ସେମାନେ ଦିଅନ୍ତିନି, ବଡ଼ଟି ଥିଲା ଚାଲିଗଲା, ଆଉ ମୁଁ ୟାକୁ ପୋଢ଼ୁଆଁ କରିବିନି, ସେଠି ମଧ୍ୟ କିଛି ନଥାଏ। କିନ୍ତୁ ତାପରେ ତାକୁ ମଧ୍ୟ ଆପଣ ଦେଇପାରିବେ। ଦିନଟି ଖୁସିରେ ଅତିବାହିତ ହେବା ସହିତ ବର୍ଷ ସାରା ଖୁସିର ମାହୋଲ ଖେଳିଯିବ। ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କେବଳ ଗୋଟିଏ କଥା କୁହନ୍ତୁ।